ପାରିବୁନି କାଇଁ? ପ୍ରେମିକ ସାଙ୍ଗରେ ଲୁଚି ଲୁଚି କଥା ହେବାକୁ ତ ଲାଜ ଲାଗୁନି? ଆମକୁ ଟିକେ ମଦ ଢାଳି ଦେବୁ, ସେଥିରେ ପୁଣି ଏତେ ଲାଜ।
ଆରେ ଏ ସୁବୀର, କାହିଁ ତାକୁ ବାଧ୍ୟ କରୁଛୁ କହିଲୁ? ସିଏ ମଦ ନ ଢାଳିଲେ ଆମକୁ କଣ ନିଶା ହବନି?
ନାଇଁ ରାହୁଲ, ତୁ ଜାଣିନୁ, ଏଇଟାର ଏମିତି ଗୋଟେ ଅଭ୍ୟାସ, ମାଡ଼ ନ ଖାଇଲେ ସେ କୌଣସି କାମ ଠିକ ଠିକ କରିବନି। ଅବେ ଏଇ, ସେଠି ଗ୍ଲାସ ଆଉ ମଦ ବୋତଲ ଥୁଆ ହେଇଛି, ଯା ଆମ ପାଇଁ ପେକ୍ ତିଆରି କର।
ତମେ ବୁଝୁନ କାହିଁକି? ମୁଁ ଏ ଘରର ବୋହୂ। ଆଜି ଗୁରୁବାରଟାରେ ମୁଁ ତମକୁ କେମିତି ମଦ ଢାଳିକି ଦେବି ଯେ? ମତେ ବାଧ୍ୟ କରନି, ମୁଁ ପାରିବିନି।
ତୋ ବୋପା ପାରିବ ବେ। ଶୁଣ, ଏଇଟା ହଉଛି ମୋ ପାଇଁ ଗୋଟେ ଗୋଲ୍ଡେନ ଚାନ୍ସ। ରାହୁଲ ବହୁତ ପଇସା ବାଲା, ତାକୁ ଟିକେ ଖୁସି କରିପାରିଲେ ମୋ ପକେଟ ଜମା ଫାଙ୍କା ରହିବନି। ନୋ କିନ୍ତୁ, ମୁଁ ଯାହା କହୁଛି ସବୁ ଠିକ ଠିକ କର। ସେଥିରୁ ଯଦି ଟିକେ ଏପଟ ସେପଟ କରୁ, ତାହେଲେ ପିଟି ପିଟି ତୋ ପିଠିରୁ ଛାଲ ଉତାରିଦେବି। ଯା ଯା।
ଆରେ ଏ ସୁବୀର, ତୋ ମିସେସକୁ ତୁ ଏଗୁଡ଼ାକ କେବେ ଟେଷ୍ଟ କରିବାକୁ ଦେଇନୁ?
ନାଇଁ ଭାଇ, ଏପର୍ଯ୍ୟନ୍ତ ଚେଷ୍ଟା କରି ମୁଁ ପାରିନି। ତୁ ଯଦି ପାରୁଛୁ ତାହେଲେ ଚେଷ୍ଟା କରି ଦେଖ।
ନିଅ ସଂଯୁକ୍ତା ମ୍ୟାଡାମ, ଟିକେ ନିଅ।
ଶୁଣନ୍ତୁ, ସବୁ ପରେ ବି ମୁଁ ଏ ଘରର ବୋହୂ। ମଦ ପିଇ ମୋ ଓଡ଼ିଆ ଘରର ଚଳଣିକୁ ଭାଙ୍ଗି ଦେଇ ପାରିବିନି।
ଏଇ ତ ସୁବୀର ଅନୁମତି ଦେଇଛି। ଆରେ ସିଏ ଅନୁମତି ଦେଇଛି ମାନେ ମୁଁ ତମକୁ ନ ପିଇ ଛାଡ଼ିବି ନାହିଁ।
ନା, ପିଏ ଦେ, ଜବରଦସ୍ତି ପିଏ ଦେ।
ଏଇ ଶୁଣିଲେ ତ, ଏଇଥର ନିଅ ମ୍ୟାଡାମ, ନିଅ ନା। ଆରେ ଭଲ ଲାଗିବ, ନିଅ, ହଁ ନିଅ। ଏତେ ସାହସ, ତମେ ମୋ ଗାଲରେ ହାତ ଲଗେଇଦେଲ? ଆରେ ହେ ସୁବୀର, ତୁ କଣ ମତେ ଏଠିକି ଡାକି ଆଣିଥିଲୁ ମାଡ଼ ଖୁଆଇବା ପାଇଁ?
ତାଙ୍କୁ ପଚାରିବା ଦରକାର ନାହିଁ। ମୁଁ କହୁଛି ଶୁଣ, ତମ ଭଳିଆ ଗୁଣିଆକୁ ଚାପୁଡ଼ା ମାରିବା କଣ, ଚପଲରେ ପିଟିବା ଦରକାର, ଚପଲରେ।
ମନେ ରଖ, ଗୁରୁବାରେ ତୁ ମୋ ଉପରେ ଯୋଉ ହାତ ଉଠେଇଛୁ, ଏମିତି ଗୋଟେ ଗୁରୁବାରରେ ତତେ ତୋର ସବୁ କିଛି ହରେଇବାକୁ ପଡିବ। ୟେସ୍।
ରାହୁଲ, ଆରେ ରହିଯା ରାହୁଲ, ମୁଁ ସବୁ ବୁଝିଦେବି।
କଣ ବୁଝିବ? କିଛି ବୁଝିବା ଦରକାର ନାହିଁ। ଯାହା ବୁଝିବା କଥା ମୁଁ ନିଜେ ବୁଝିବି, ନିଜେ।
ରାହୁଲ, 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 ଆରେ ମୋ କଥା ଶୁଣ। ରାହୁଲ, ରାହୁଲ। ଆବେ ଛୋଟ ଲୋକ ଘରର ଝିଅ, ସବୁ ଗୋଳମାଳ କରିଦେଲୁ। ଆଜି ତତେ ପିଟି ପିଟି ତୋ ଗୁରୁବାର ଛଡ଼େଇଦେବି।
ମୁଁ ତମ ଗୋଡ଼ ଧରୁଛି, ମତେ ଆଉ ମାରନି। ଆସିବା ଦିନଠୁ ମତେ ବହୁତ ମାଡ଼ ମାରି ସାରିଲାଣି, ମୋର ଆଉ ସହିବା ଶକ୍ତି ନାହିଁ।
ଅବେ, ଏତେ ବଡ ଗୋଲ୍ଡେନ ମ୍ୟାଚଟା ତୁ ହାତ ଛଡା କରିଦେଲୁ। ତତେ ମାଡ଼ ନ ମାରି ମୁଁ କଣ ପୂଜା କରିବି? ପୂଜା କରିବି, ପୂଜା କରିବି, ପୂଜା।
ସୁବୀର, ସୁବୀର, କଣ ହେଇଛି କଣ? ଆରେ କଣ କରୁଛି?
ବାପା, ତମେ ଜାଣିନ, ଏଇଟା ରାହୁଲକୁ ମାଡ଼ ମାରି ଘରୁ ବାହାର କରିଦେଇଛି।
କଣ କହିଲୁ? ରାହୁଲକୁ ମାଡ଼ ମାରିଛି? ଇରେ ହେଇ, ରାହୁଲକୁ ମାଡ଼ ମାରି, ରାହୁଲକୁ ଯେତେବେଳେ ମାଡ଼ ମାରିଲା ତୁ ସେତେବେଳେ କଣ କରୁଥିଲୁ? ତା ହାତଟାକୁ ମୋଡ଼ିକିରି ଭାଙ୍ଗି ଦେଲୁନି?
ବାପା।
ଚୁପ୍! କହିଲା କଣ ନା ବାପା? ରାହୁଲ ଯେମିତିକା ଲୋକ, ସିଏ ଯଦି ମୋ ପୁଅ ଉପରେ କଣ ନାହିଁ କଣ କରିବ ସେ, ତାହେଲେ ମୁଁ ତତେ ଘରୁ ଅଣ୍ଟିଆ ମାରି ବାହାର କରିଦେବି।
କାହିଁକି କଣ ପାଇଁ ମାଡ଼ ମାରିଲି ସେ କଥା ଆପଣ ପୁଅକୁ ପଚାରି ବୁଝୁନାହାନ୍ତି?
ମୁଁ ଛୋଟ ପିଲା ହେଇଛି, ପଚାରି ବୁଝିବି। ଏଇ ସୁବୀର, ଜାଣିଛୁ କଣ? ପିଟ ଏଟାକୁ, ମନ ଇଚ୍ଛା ପିଟ, ମୁଁ ଭିତରେ ଅଛି। ପିଟି ପିଟି ଏଇଟା ପିଠିରୁ ଚମଡ଼ା ଉତାରି ଦେ।
ହ୍ୟାଲୋ, ଏଇ ରାହୁଲ ହାତରୁ ମଦ ଟିକେ ପିଇଥିଲେ ମହାଭାରତ କଣ ଅଶୁଦ୍ଧ ହେଇଥାନ୍ତା? ହଁ, ଛୋଟ ଘରର ଝିଅ।
ସଞ୍ଜୁ, କଣ ହେଲା ମା, କଣ ହେଲା?
ବାପା, ଏତେ ଦିନରେ ତମର ଏ ସଞ୍ଜୁ କଥା ମନେ ପଡିଲା, ଦେଖିବାକୁ ଆସିଛ? ତମ ସଞ୍ଜୁ ଏଠି କେମିତି ଅଛି? ତମ ସଞ୍ଜୁ ଏଠି ବହୁତ ଖୁସିରେ ଅଛି ବାପା।
ସଞ୍ଜୁ,
ବହୁତ ଖୁସିରେ ଅଛି।
ଏ ବୁଢା, ତୋ ଝିଅ ଆଉ ଏଠି ରହିପାରିବନି। ଯା, ତାକୁ ନେଇଯା ଏଠୁ, ନେଇଯା।
କାହିଁକି? ମୋ ଝିଅ ଏଠି ରହିଲେ ତମର ବୋଧେ ମଦ ପିଇବାରେ ଅସୁବିଧା ହଉଛି।
କଣ କହିଲୁ ବେ ବୁଢା? ମଦ ମୁଁ ତୋ ପଇସାରେ ପିଉଛି? ତୋ ବୋପା ପଇସାରେ ପିଉଛି? ମଦ ମୁଁ ମୋ ବୋପା ପଇସାରେ ପିଉଛି।
ତମେ ମତେ ମାଇଲ ସୁବୀର ବାବୁ? ଝିଅ ଦେଇ ତମକୁ ପୁଅ କରିଥିଲି କଣ ତମ ହାତରୁ ମାଡ଼ ଖାଇବାକୁ? ମୋ ଉପରକୁ ହାତ ଉଠେଇଲା ବେଳେ ତମ ବିବେକ ତମକୁ ଟିକେ ବାଧା ଦେଲାନି? ତମ ଭିତରର ମଣିଷ ପଣିଆଟା ତମ ଭିତରେ ଟିକେ ଚେଇଁ ଉଠିଲାନି?
କଣ ସୁବୀର ଦାସକୁ ଜବାବ ମାଗିବାକୁ ଚାଲି ଆସିଲ?
ହଁ, ଜବାବ ମାଗୁଛି, ଜବାବ।
ନାଇଁ ବାପା, ନାଇଁ। ଯୌତୁକ ଦେଇନଥିବା ବାପା ମାନଙ୍କର ଜବାବ ମାଗିବାର ଅଧିକାର ନାହିଁ। ମୋ ପୋଡ଼ା କପାଳ ପାଇଁ ମୁଁ ଏଠି କାନ୍ଦୁଛି, ତମେ ଏଠି କାହିଁକି ଆସିଲ? ଚାଲିଯାଅ, ଚାଲିଯାଅ ଏଠୁ।
ଯିବି ରେ ମା, ଯିବି, ହେଲେ ଏକା ନୁହଁ, ତତେ ବି ସାଙ୍ଗରେ ନେଇଯିବି।
ନାଇଁ ବାପା, ମୁଁ ତମ କଥା ରଖିପାରିବିନି।
ସଞ୍ଜୁ,
ଝିଅ ତା ଜୀବନରେ ଦିଥର ଏରୁଣ୍ଡି ବନ୍ଧ ଡିଏ, ଥରେ ଶାଶୁ ଘରକୁ ବୋହୂ ହେଇଯିବା ବେଳେ, ଆଉ ଥରେ ମଶାଣିକୁ ଯିବା ବେଳେ। ମୁଁ ଯଦି ଯିବି ମଶାଣିକୁ ଯିବି ବାପା, ହେଲେ ବାପ ଘରକୁ ନୁହେଁ।
ସଞ୍ଜୁ,
ତମେ ଏଠୁ ଚାଲିଯାଅ ବାପା, ତମେ ଏଠୁ ଚାଲିଯାଅ। ଏ ଘର ମୋ ପାଇଁ ସ୍ୱର୍ଗ ନର୍କ ସବୁ କିଛି। ମଲେ ପଛେ ମୁଁ ଏଇଠି ମରିବି, ହେଲେ ଏ ଘର ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି ବାପା।
ଯାଉଛି, ଯାଉଛି ରେ ମା, ହେଲେ ଗଲାବେଳେ ପ୍ରଭୁ ମଦନ ମୋହନକୁ ଏତିକି ମାଗୁଛି, ତୋ ଭଳିଆ ଝିଅ ମତେ ଏମିତି ଜନ୍ମେ ଜନ୍ମେ ମିଳୁଥାଉ, ହେଲେ ମୋ ଭଳିଆ ବାପ ତତେ କେବେ ନ ମିଳୁ ରେ ମା, କେବେ ନ ମିଳୁ।
ଏଇ, ଏଠି ସକାଇବା ଦରକାର ନାହିଁ। ହଁ, ମତେ ଖାଇବାକୁ ଦବୁ ଆ।
ଆରେ ଶମ୍ଭୁ, ଶେଷରେ ତୁ ବି ମତେ ଚିହ୍ନି ପାରିଲୁନି, ପିଲା ଚୋରଣୀ ବୋଲି କହି ଧରି ଆଣିଲୁ।
ମତେ ଜମା ଭୁଲ ବୁଝିବନି ମା, ମତେ ଯାହା କୁହାହେଇଛି ମୁଁ ସେଇଆ କହୁଛି ଆଉ ସେଇଆ କରୁଛି।
ଆସ ଆସ, ମୁଁ କଣ ତାକୁ ଛାଡ଼ିଛି କି? ଚାକର ଶମ୍ଭୁ କହି ଅଟକେଇକି ରଖିଛି ନା ଆଉ। ଆସ ଆସ ବାପା।
ଏଇଠି ବାବୁ ଆସିଗଲେଣି, ଭଲରେ ଭଲରେ ମାନିଯା, ନହେଲେ ମଜା ଚଖେଇ ଦେବେ।
ବୁଝିଲ ବାପା, ଏଇ ହଉଛି ସେଇ ପିଲା ଚୋରଣୀ।
ଏ ବୁଢ଼ୀ, ମୋ ପୁଅକୁ ତୁ ଚୋରି କରୁଥିଲୁ କାହିଁକି? ତତେ ପରା କ'ଣ ପଚାରୁଛି, କ'ଣ ପାଟିରୁ କଥା ବାହାରୁନି? ଆରେ ଖାଇବାକୁ ଯଦି ନ ମିଳୁଛି କାହାର ବାସନ ମାଜୁନୁ, କୋଉଠି ଯାଇ କାମ କରୁନୁ, ଭିକ ମାଗୁନୁ। ତତେ ପରା କ'ଣ ପଚାରୁଛି, ସିଧା ଆଙ୍ଗୁଠିରେ ଘିଅ ବାହାରିବନି ଦେଖୁଛି। ବୁଢ଼ୀ, କହିବୁ ନା ଏ ଜୋତାରେ ପିଟି ପିଟି ତୋ ପିଠୁ ଚମଡ଼ା ଉତାରି ଦେବି।
ନାଇଁ ବାବୁ, ମୁଁ ପିଲା ଚୋରଣୀ ନୁହଁ, ସତ କହୁଛି ବାବୁ। ମତେ ଯଦି ଖାଇବାକୁ ନ ମିଳିବ ତାହେଲେ କ'ଣ ମୁଁ ଯାଇକିରି ହୋଟେଲରେ କାମ କରିପାରିବିନି? କାହାର ଗୁହାଳ ପୋଛି ପାରିବିନି? କାହାର ଅଇଁଠା ବାସନ ମାଜି ପାରିବିନି? କିଛି ନହେଲେ ରାସ୍ତା କଡ଼ରେ ଠିଆ ହେଇ ତମ ଭଳି ବାବୁମାନଙ୍କ ପାଖରେ ହାତ ପତେଇ ଭିକ ମାଗି ପାରିବିନି? ପାରିବି ବାବୁ, ସବୁ କିଛି କରିପାରିବି, ହେଲେ ଏ ବୟସରେ ପିଲା ଚୋରି କଲେ ଅଧର୍ମ ହବ ବାବୁ, ଅଧର୍ମ ହବ।
ବାବୁ,
ମତେ କଣ କହୁଛ କି ବାପା?
ନାଇଁ, ମାନେ ଇଏ
ମୁଁ ପୁଲିସ କି ଫୋନ କରିଦେଇଛି।
ନାଇଁ ବାବୁ, ମତେ ପୋଲିସରେ ଦିଅନି। ବଢ଼ିଲା ଝିଅଟା ମୋର ଜ୍ୱରରେ କମ୍ପୁଛି, ତା ବାପାର ବି ଦେହ ଭଲ ନାହିଁ। ମତେ ଯଦି ପୋଲିସ ବାନ୍ଧି ନେବ ତାହେଲେ ସେମାନଙ୍କ ଦେଖାଶୁଣା କରିବ କିଏ? ମୁଁ ମାନୁଛି ବାବୁ, ଆପଣଙ୍କ ପୁଅକୁ କୋଳେଇ ନେଇ ମୁଁ ଭୁଲ କରିଛି, ହେଲେ ସେଥିପାଇଁ କଣ ମତେ ଏତେ ବଡ଼ ଶାସ୍ତି ଦବ?
ଥାଉ ଥାଉ, ଆଉ ସେ ଲୁହ ଗୁଡ଼ା ଗଡ଼ା ନା। ନାତି ଟୋକା ବାଟରେ ଗଲାବେଳେ ଏମିତି ଆକ୍ଟିଂ କଲ ଯେ ଚାକର ଶମ୍ଭୁ ତମକୁ ଧରି ଆଣି ଘରେ ପୁରେଇ ଦେଲା। ବାପା ଶୁଭ, ମୁଁ ଦେଖେ ପୁଲିସ ଆସିଲା କି ନାହିଁ।
ବେଳେବେଳେ ମଣିଷ ଜୀବନରେ ଏମିତି ସମୟ ଆସେ, ଦୋଷ ନ କରି ବି ସେ ଦୋଷୀ ହେଇଯାଏ।
କାଇଁ କାଇଁ ସେ ପିଲା ଚୋରଣୀ?
ଇଏ ସେଇ ପିଲା ଚୋରଣୀ ମା।
କହିଲୁ, ପରର କୋଳ ଖାଲି କରିବାକୁ ତୋତେ କେମିତି ଭଲ ଲାଗୁଥିଲା? ଜାଣିଛୁ, ଚପଲରେ ପିଟିକି ତ।
ଶିଖା, ମୁଁ ଯୋଉ ଭୁଲଟା କରିଥିଲି ତମେ ପୁଣି ସେଇ ଭୁଲଟା ଦୋହରାଇବାକୁ ଚାଲି ଆସିଲ।
ତମେ କାହିଁ ଚପଲ ଘରକୁ ଚାଲି ଆସିଲ?
ବ୍ୟସ୍ତ ହୁଅନି ଶିଖା, ତମ ମାଡ଼ଟା ମତେ ଜମା କାଟିନି। ହେଲେ ତମେ ଯାହା ଉପରକୁ ଚପଲ ଉଠାଉଥିଲ, ଯଦି ତା ଦେହରେ ବାଜିଥାନ୍ତା ମତେ ବହୁତ କାଟିଥାନ୍ତା।
ଓ, ତମେ?
କାହିଁ, କୁଆଡ଼େ ଗଲା ସେ ପିଲା ଚୋରଣୀ? ଏ ବୁଢ଼ୀ, ସୌଭାଗ୍ୟ ବାବୁଙ୍କ ପିଲାକୁ ଚୋରି କରୁଥିଲୁ କାହିଁକି? ଚାଲ ଥାନାକୁ।
ମୋତେ ବିଶ୍ୱାସ କରନ୍ତୁ ବାବୁ, ମୁଁ ପିଲା ଚୋରଣୀ ନୁହଁ। ଆଜି ମୋ ବଡ଼ ପୁଅର ଜନ୍ମଦିନ। କ୍ଷୀରି ପିଠା କରି ତାର ଶୁଭ ମାନସିବା ପାଇଁ ଠୁଙ୍ଗା ବିକ୍ରି କରି ମୁଁ ଗୁଡ଼ ଆଉ ଚାଉଳ କିଣିବାକୁ ଯାଇଥିଲି। ତାଙ୍କ ପୁଅଟି ମୋ ନାତି ଭଳିଆ ଦେଖାଗଲା ତ ସେଇଥିପାଇଁ ମୁଁ ତାକୁ ଟିକେ କୋଳେଇ ନେଇଥିଲି। ୟା ଛଡ଼ା ମୋର ଆଉ କିଛି ଦୋଷ ନାହିଁ ବାବୁ, ସତ କହୁଛି।
ଚୁପ୍ କର। ତୁ ପିଲା ଚୋରଣୀ ନୁହଁ ତ ସେମାନେ ତତେ କାହିଁକି ଧରି ଆଣିଛନ୍ତି? ଏଇ, ମିଛ କହୁଛୁ। ସେ ବ୍ୟାଗରେ କ'ଣ ସବୁ ରଖିଛୁ ଦେଖା।
ମୁଁ ସତ କହୁଛି ବାବୁ, ଏ ବ୍ୟାଗରେ କିଛି ନାହିଁ, ସତ କହୁଛି।
ଚୁପ୍, ଦେଖା କହୁଛି।
ନାଇଁ ନାଇଁ ବାବୁ, ନାଇଁ, ଏଥିରେ କିଛି ନାହିଁ, କିଛି ନାହିଁ ବାବୁ, କିଛି ନାହିଁ।
ଜେଜେମା, ତମେ ଆସିଛ? ଜେଜେମା, ତମେ ଆସିଛ? ଜେଜେମା। ଆରେ ଆରେ, ତମେ ବାପା ପୁଅ ଦି ଜଣ କାଙ୍ଗାଳ ଭଳି ସେ ଚାଉଳ ଗୁଡାକ ଖାଇଯାଉଛ।
ଏ ବୁଢ଼ୀ, ତୁ କ'ଣ ତାହେଲେ?
ସେ ବୁଢ଼ୀ ତମ ପ୍ରଶ୍ନର ଉତ୍ତର ଦେଇପାରିବନି ଇନ୍ସପେକ୍ଟର, ମୁଁ ଦେବି।
ତମେ?
ସମୟର ଗୋଟେ ପ୍ରଶ୍ନ ଇନ୍ସପେକ୍ଟର, ତମେ ମା ପେଟରୁ ଜନ୍ମ ନେଇଛ ନା ଆକାଶରୁ ଖସି ପଡ଼ିଛ?
ସେମିତି କ'ଣ କହୁଛ?
ବିବେକ ନଥାଇ ବର୍ଦ୍ଦି ପିନ୍ଧିଲେ ତମେ କ'ଣ ଭାବିଛ ପରମବୀର ଚକ୍ର ପାଇଯିବ? ଆଚ୍ଛା ଇନ୍ସପେକ୍ଟର, ତମ ମା ଯଦି ତମ ପୁଅକୁ କୋଳେଇ ନେଇ ରାସ୍ତାରେ ବୁଲେ, ତମେ କ'ଣ ତାକୁ ପିଲା ଚୋରଣୀ କହି ଆରେଷ୍ଟ କରିବ?
ଏ ବୁଢ଼ୀ ତାହେଲେ କ'ଣ ସୌଭାଗ୍ୟ ବାବୁଙ୍କ ମା?
ଏ ଛୁଆଟା ହଉଛି ସେ ବୁଢ଼ୀର ନାତି।
ବୁଝିଲା ପୁଲିସ ବାବୁ, ମୁଁ ଯଦି ପୁଲିସ ହେଇଥାନ୍ତି ଏଭଳି ବାପା ମାଙ୍କୁ ପିଟି ପିଟି ହାଜତରେ ଭର୍ତ୍ତି କରିଦେଇଥାନ୍ତି। ଶୁଖିଲା ରୁଟି ଖଣ୍ଡେ ବି ଖାଇବାକୁ ଦିଅନ୍ତିନି।
ଏ ଚିନୁ, ମୁଁ ଦେଖୁଛି ଦିନକୁ ଦିନ ତୋ ସାହସ ବଢି ଯାଉଛି। ଯା କହୁଛି, ଯା।
ଯିବି ଯେ, ହେଲେ ତମେ ଦି ଜଣ ଯେମିତି ମୋ ଜେଜେମାଙ୍କୁ କନ୍ଦଉଛ, ବଡ଼ ହେଲେ ମୁଁ ଠିକ ସେମିତି ତମକୁ କନ୍ଦେଇବି।
ହଁ, ସମାଜର ସବୁ ପୁଅମାନେ ଏଇଭଳି ପୁଅମାନଙ୍କୁ ରାସ୍ତାରେ ଲଙ୍ଗଳା କରି ପିଟିବା ଉଚିତ।
ଏଭଳି ବୋହୂକୁ ପେଟ୍ରୋଲ ଢାଳି ନିଆଁ ଲଗେଇଦେବା ଦରକାର।
ନା, ତମେ ଭୁଲ କହୁଛ। ଏଭଳି ପୁଅଙ୍କୁ ଗୁଳି କରିଦେବା ଦରକାର, ଗୁଳି।
ଚୁପ୍ କର, ଚୁପ୍ କର। ତମମାନେ ସବୁ କାହାକୁ କ'ଣ କହିଯାଉଛ? ମୋ ସାମ୍ନାରେ ତମେ ସେମାନଙ୍କୁ କିଛି କହିପାରିବନି।
ଠିକ ଅଛି ମାଉସୀ, ତମେ ଚାଲ। ସେଣେ ମଉସା ଆଉ ଶେଫାଳି ବ୍ୟସ୍ତ ହଉଥିବେ।
ବୋଉ।
ବୋଉ? କିଏ ତମର ବୋଉ? ନାଇଁ ବାବୁ, ମୁଁ ତମର ବୋଉ ନୁହେଁ। ମୁଁ ଗୋଟେ ପିଲା ଚୋରି କରୁଥିବା ପିଲା ଚୋରଣୀ। ମୁଁ ତମ ବୋଉ ହେବି କାହିଁକି?
ଆରେ ହତଭାଗା, ଯେଉଁମାନଙ୍କର ମା ନାହିଁ ସେମାନଙ୍କୁ ପଚାର ମା କେମିତିଆ ଜିନିଷ। ଚାଲ ମାଉସୀ।
କିଛି ନାହିଁ, ମୁଁ ରୋଷେଇ କରିବି କେମିତି କହିଲୁ? ବାପା କୁଆଡ଼େ ଗଲେ?
ସତେ ତ, ସକାଳ ପହରୁ ଯାଇଛନ୍ତି ଯେ ଦିନ ଆସି 2ଟା ବାଜିଲାଣି, ତାଙ୍କର ଏଯାଏ ଦେଖା ନାହିଁ। ଏଇଆ ପୁଣି ମୋ ଭାଗ୍ୟରେ ଥିଲା। ଯୋଡ଼େ ଯୋଡ଼େ ଭେଣ୍ଡା ପୁଅ ଥାଉ ଥାଉ ଏ ବୟସରେ ତାଙ୍କୁ ମୂଲ ଲାଗିବାକୁ ପଡ଼ିଲା।
ତୁ କାହିଁ ସେ ପଛ କଥା ଗୁଡ଼ା ଭାବିକି ମନ କଷ୍ଟ କରୁଛୁ କହିଲୁ? ଏଠି କେହି କାହାର ନୁହେଁ।
ତୁ ଠିକ୍ କହିଛୁ ମା, ଏଠି କେହି କାହାର ନୁହଁ। ନିଜର ଗୋଡ଼ ହାତ ଚାରିଟା ଥବା ଯାଏ ଯେମିତି ସେମିତି ଚଳିଯିବା କଥା।
ଶେଫାଳି, ଶେଫାଳି।
ବାପା,
କଣ ହେଲା? କଣ ହେଲା ତମର? କଣ ହେଇଛି?
ବାପା, କଣ ହେଲା ସମର ଭାଇ?
ତମର ତମର?
ମଉସାଙ୍କର ଆକ୍ସିଡେଣ୍ଟ ହେଇଗଲା। ମୁଁ ତାଙ୍କୁ କ୍ୟାଜୁଆଲିଟିରେ ଦେଖେଇ ବ୍ୟାଣ୍ଡେଜ୍ କରି ନେଇ ଆସିଛି, କିନ୍ତୁ ମଉସାଙ୍କର ଏକା ଜିଦ୍, ସେ ଘରକୁ ଯିବେ।
ବାପା, ବାପା, କଣ ହେଲା ତମର ବାପା?
ସବୁ ଦେଖିଲି, ରାସ୍ତା ପାର ହଉଥିଲି, ପଛରୁ ଗୋଟେ କାର ଆସି ଧକ୍କା ଦେଇଦେଲା, ପଡ଼ିଗଲି, ମୁଣ୍ଡ ଘୁରି ଯାଉଛି।
ବାପା, ତମେ ତ କାଜୁଆଲିଟିରେ ଥିଲ, ଘରୁ କାହିଁକି ଆସୁଥିଲ ଯେ?
ମୋ ଛାତି, ଛାତି କୁଣ୍ଡେଇଛି, ଛାତି।
ବାପା, ବାପା, କଣ ହଉଛି ତମର?
କଣ ହଉଛି ତମର?
ଛାତି ଯନ୍ତ୍ରଣା ହଉଛି।
ସମର ଭାଇ, ତମେ ଆଉ ଡେରି କରନି, ବାପା ଧର, ମେଡିକାଲ ନେଇଯିବା, ଧର।
କଣ ହଉଛି?
ବାପା ଆସ।
କଣ ହଉଛି ତମର?
ବାପା, କିଛି ହଉନି ବାପା।
ଶୁଭ, ଶୁଭରେ, ଏ ଶୁଭ, ଘରେ କିଏ ନାହାନ୍ତି ନା କଣ? କୁଆଡ଼େ ଗଲେ ସବୁ? ଏଇନା ମୁଁ କଣ କରିବି?
ଓ, ତମେ ଏଠି? ତମର କଣ କାମ ଅଛି?
ବୋହୂ, ଶୁଭ ଘରେ ନାହିଁ କି?
ଓ ଶୁଭ, ପୁଣି ଏତେ ଦିନ ପରେ? ତାଙ୍କ ପାଖରେ ତମର କଣ କାମ ଅଛି? ଯାହା କହିବା କଥା ମତେ କୁହ। ଆରେ କହୁନ, ଏଠି ତମର କଣ କାମ?
ନାଇଁ, ମୁଁ କଣ କହୁଥିଲି କି ମୋର କିଛି ଟଙ୍କା ଦରକାର ଥିଲା।
ଓ ଟଙ୍କା, ଟଙ୍କା, ଟଙ୍କା! ଏଠି କଣ ଟଙ୍କା ଗଛ ଲାଗିଛି, ହଲେଇ ଦେଲେ ଝଡ଼ି ପଡ଼ିବ? ଚାଲି ଆସିଲେ ଟଙ୍କା ପାଇଁ, ଯେମିତି ପୁଅର ଘର ସଂସାର କିଛି ନାହିଁ।
ଶିଖା, କାହାକୁ ତମେ କ'ଣ କହିଯାଉଛ? ତମେ ସେନ୍ସରେ ଅଛ ତ?
ମୁଁ ଠିକ ସେନ୍ସରେ ଅଛି, ତମେ ହୁଏତ ନାହଁ। ଶୁଣ, ପଇସା ପାଇଁ ମାଆକୁ ଏଠି ଠିଆ ନ କରି ମନା କରିଦିଅ, ସେ ଯାଇ ଆଉ କୋଉଠି ଦେଖନ୍ତୁ।
ମୁଁ ତ ତମ ପାଖକୁ ଆସିନି, ଯାହା ଉପରେ ମୋର କରଜ ବାକି ଅଛି ମୁଁ ତା ପାଖକୁ ଆସିଛି।
ବୋଉ,
ମୁଁ କାହାର ବୋଉ ନୁହଁ, ମୁଁ ହେଉଛି ସେଇ ଧାଇମା। ମୋ ବାକି ଥିବା ପାଉଣାଟା ମୁଁ ନେଇଯିବା ପାଇଁ ଆସିଛି। ଦିଅ, ଦେଇଦିଅ, ମୁଁ ଏଠୁ ଚାଲିଯାଏ।
ବୋଉ,
ମୋ ସ୍ୱାମୀ ବର୍ତ୍ତମାନ ଡାକ୍ତରଖାନାରେ, ରାତି ପାଇଲେ ତାଙ୍କର ଅପରେସନ ହବ, 30,000 ଟଙ୍କା ଦରକାର। ଦିଅ, ଶୀଘ୍ର ଦେଇଦିଅ, ମୁଁ ଏଠା ଛାଡ଼ି ଚାଲିଯିବି।
30,000 ଟଙ୍କା ତ ଦୂରର କଥା, 30 ଟଙ୍କା ଆମ ପାଖରେ ନାହିଁ।
ତମ ପାଖରେ ନଥାଇପାରେ ଶିଖା, ମୋ ପାଖରେ ଅଛି, ମୁଁ ଦେବି।
କଣ କହିଲ? ତମେ ଦବ?
ପର ଝିଅ କେବେ ହେଲେ ଘର କଥା ବୁଝିପାରେ ନା ଶିଖା। ବୋଉ, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଟଙ୍କା ନେଇ ଆସୁଛି।
ଏ ଶୁଣ, ଆରେ ଶୁଣ, ତମକୁ ଆଉ କୋଉଠି ଜାଗା ମିଳିଲାନି ଯେ ମୋ ଘରକୁ ଚାଲି ଆସିଲ? କାଇଁ, ଯୋଉ ପୁଅ ଝିଅକୁ ଏତେ ଗେହ୍ଲା କରିଥିଲ, ଯୋଉମାନଙ୍କ ଯୋଗୁଁ ଆମେ ଘର ଛାଡ଼ିଲୁ, ତାଙ୍କ ପାଖକୁ ଚାଲିଗଲନି? ତମ ମୁହଁକୁ ଟିକେ ଲାଜ ଲାଗିଲାନି? ଏଠି ଟଙ୍କା ମାଗିବାକୁ ଆସିଲ?
ନେ ବୋଉ, ନେ।
କେତେ ଅଛି?
30,000। ଟଙ୍କା ପାଇଁ ତୁ ଜମା ବ୍ୟସ୍ତ ହନା ବୋଉ, ବାପାଙ୍କ ଅପରେସନ ପାଇଁ ଯେତେ ଟଙ୍କା ଦରକାର ମୁଁ ଦେବି ବୋଉ।
ବୋଉ? ମୁଁ କାହାର ବୋଉ ନୁହଁ, ମୁଁ ହେଉଛି ଧାଇମା। ତମେ ସେଦିନ କହିଥିଲ ନା ମୋ ମା ପଣିଆର ଦାମ କେତେ? ତମ ହାତରୁ 30,000 ଟଙ୍କା ଗଣି ନେଲା ପରେ ମୋ ମା ପଣିଆର ଦାମ ମୁଁ ପାଇଯାଇଛି, ମୋ ମମତାର ମୂଲ ମୁଁ ପାଇଯାଇଛି। ତମ ମୁହଁରେ ଆଉ ମା ଡାକ ଶୁଣିବା ପାଇଁ ମୋତେ ଭଲ ଲାଗୁନି।
ତତେ ସେଦିନ କହିଥିବା କଥା ସବୁକୁ ତୁ ମତେ ଆଜି ଫେରେଇ ଦଉଛୁ। ବୋଉ, ତୁ ଶୁଭ କରିଥିବା ଭୁଲକୁ ତୁ କ'ଣ ଆଜି ଯାଇ ଭୁଲି ପାରୁନୁ? ବୋଉ, ସେ ପଛ କଥା ଗୁଡ଼ାକୁ ଭୁଲି ଥରଟେ ଖାଲି କହିଦେ, ତୁ ମତେ କ୍ଷମା କରିଦେଇଛୁ ଲୋ ବୋଉ।
10, 20, 30। ମୋ ମା ପଣିଆର ଦାମ 30,000 ଟଙ୍କା, ମୋ ମମତାର ମୂଲ 30,000 ଟଙ୍କା।
ଏତେ ଟଙ୍କା ତ ଜୀବନରେ କେବେ ଦେଖିନ, ଠିକ୍ ସେ ଗଣି ପାରିବନି, ସେଥିପାଇଁ ଏ ଟଙ୍କାଟା ମୋର ନେଇଯିବା ଉଚିତ।
ଶିଖା, ତା ହାତରୁ ଟଙ୍କା ଛଡ଼େଇ ନେବାର ସାହସ ତମକୁ ଦେଲା କିଏ?
ଥାଉ, ଏତେ ବଡ଼ ପାଟି କରନି। ଆରେ ବିପଦ ବେଳେ ବାପା ମାଙ୍କୁ 5-10 ହଜାର ଟଙ୍କା ସାହାଯ୍ୟ କରାଯାଏ, 30,000 ଟଙ୍କା ନୁହେଁ।
ଶିଖା, ତମର ମନେ ରଖିବା ଉଚିତ, ସେ ଟଙ୍କା ତମର ନୁହେଁ କି ତମ ବାପାଙ୍କର ବି ନୁହେଁ, ସେ ଟଙ୍କା ମୋର। ତାକୁ 30,000 ଦିଏ କି 60,000 ଦିଏ, ସେଥିରେ ତମର କିଛି କହିବାର ନାହିଁ।
ମାର ଆଖି ଲୁହ ଦେଖି ତମେ ଏତେ ଇମୋସନାଲ ହେଇଯାଅନି। ଆରେ, ଲୋକମାନେ ଜିନିଷ ବନ୍ଧା ରଖିକି ଏତିକି ଟଙ୍କା ଦଉନାହାନ୍ତି, ତମେ ବାପା ମାଙ୍କୁ ଏତେ ଟଙ୍କା ଗଣିଦବ? ମୁଁ ବି ତ ଗୋଟେ ମା, ମୋ ପୁଅର ଭବିଷ୍ୟତ ମୁଁ କଣ ଚିନ୍ତା କରିବିନି?
ବନ୍ଧା ଦେଲା ଭଳିଆ ଜିନିଷ ତ ମୋ ପାଖରେ କିଛି ନାହିଁ ମା, କଣ ତମକୁ ମୁଁ ବନ୍ଧା ଦେବି? ଯଦି କହିବ ତାହେଲେ ନିତି ଆସି ତମ ଘର ଦ୍ୱାର ଓଳେଇ ଦେବି, ତମ ଅଇଁଠା ବାସନ ମାଜିଦେବି, ଆଉ ତମ ଗୋଡ଼ ହାତ ଘଷିଦେବି। ହେଲେ ମୋ ସ୍ୱାମୀର ଜୀବନ ରକ୍ଷା ପାଇଁ ମତେ 30,000 ଟଙ୍କା ଦିଅ ମା। ମୁଁ ତମ ପାଖରେ କାନି ପାତି ଭିକ ମାଗୁଛି, ମତେ 30,000 ଟଙ୍କା ଦିଅ।
ଦେଖିପାରୁଛ ଶିଖା, ଶୁଣିପାରୁଛ ମୋ ବୋଉ କଣ କହୁଛି? ଭଲରେ ଭଲରେ କହୁଛି, ସେ ଟଙ୍କା ମତେ ଦେଇଦିଅ।
ଥରେ ତ କହିଲି ମୁଁ ଦେଇପାରିବିନି।
ଦେଇଦିଅ।
ଦେବିନି ପରା କହିଲି।
ଶିଖା!
ଶୁଭ!
ମାର ଲୁହ ଦେଖି ସହିପାରିଲନି ଯେ ଶେଷରେ ମୋ ଉପରକୁ ହାତ ଉଠେଇଲ। ନିଅ ତମ ଟଙ୍କା।
ବା ବା ବା, ୟାକୁ ହିଁ କୁହନ୍ତି ମା। କଣ ପୁଅ ବୋଉଙ୍କ ଘର ଭାଙ୍ଗିବାକୁ ଚାଲି ଆସିଲ?
କଣ ତମେ ଏମିତି କହୁଛ?
ଠିକ କହୁଛି। ଆଜିର ଘଟଣା ପରେ ଆଉ କଣ ତମ ପୁଅ ବୋଉଙ୍କ ମନ ମିଶିବ? କୁହୁଳା ନିଆଁଟା କୁହୁଳି କୁହୁଳି ଘର ଭିତରେ ଜଳିବ। ତମ ପୁଅଠୁ ମାଡ଼ ଖାଇ ସହି ନପାରି ଶେଷରେ ଭାଣିଜୀଟା ମୋର ଆତ୍ମହତ୍ୟା କରିବ। ଆଉ ତମ ସ୍ନେହର ଚିନୁ ମାକୁ ନ ପାଇ ବିଛଣା ଧରିବ, ମରି ବି ଯାଇପାରେ, ତାଇ ବି ଅସମ୍ଭବ ନୁହଁ। ଆକୁ ସହି ନପାରି ତମ ପୁଅ ମଦ ପିଇବ। ଏଗୁଡ଼ା କଣ ତମେ ମା ହେଇକି ସବୁ ସହିପାରିବ?
ଆରେ ଶୁଭ, ନାଇଁ ନାଇଁ ନାଇଁ, ବାବୁ ବାବୁ ବାବୁ, ମୋର ଗୋଟେ କଥା ରଖିବୁ?
ନିଶ୍ଚୟ ରଖିବ।
ତମ ପାଇଁକା ତମ ମା ତ ବହୁତ ଦିନରୁ ମରିଯାଇଥିଲା। ଏବେ ଭାବିନିଅ ଯେ ତମର ବାପା, ଭାଇ, ଭଉଣୀ ସମସ୍ତେ ତମ ପାଇଁ ମରିଯାଇଛନ୍ତି।
ନା ନା ବୋଉ, ମୁଁ ତୋ କଥା ରଖିପାରିବିନି।
ମତେ ତମେ କଥା ଦେଇଛ ବାବୁ, ମୋ କଥା ତମେ ନିଶ୍ଚୟ ରଖିବ। ଆଉ ରହିଲା ତମ ବାପାଙ୍କ କଥା, ଆମ ପାଖରେ କେହି ନଥିଲେ ବି ଧର୍ମ ଅଛି, ସିଏ ଆମକୁ ସାହା ହବ ବାବୁ, ଧର୍ମ ନିଶ୍ଚୟ ସାହା ହବ। ଧର ତମ ଟଙ୍କା।
ବୋଉ, ବୋଉ, ବୋଉ।
କାହ୍ନୁ, କାହ୍ନୁରେ, ତୁ ଏଇଠି ବସିଛୁ? ମୁଁ ତୋତେ କେତେ ଖୋଜିଲିଣି। ଆଇଲୁ ଧନ, ମୋ ପାଖକୁ ଟିକେ ଆ, ତତେ ମୁଁ କେତେ ଦିନ ହେଲା ଦେଖିନି ରେ।
କାହ୍ନୁ? କିଏ କା କାହ୍ନୁ? ମୁଁ କା କାହ୍ନୁ ନୁହଁ କି ମୋର କେହି ମା ନାହାନ୍ତି।
କାହ୍ନୁ, କଣ କହିଲୁ ତୁ?
ଠିକ କହୁଛି। ମିଛ କଥାକୁ ବିଶ୍ୱାସ କରି ବାପା ତ ମତେ ଘରୁ ବାହାର କରିଦେଲେ, କାହିଁ ତୁ ତ ପଦେ କିଛି କହିନଥିଲୁ। ଆଜି ଡାକିବାକୁ ଚାଲି ଆସିଲୁ କଣ କାହ୍ନୁ? କିଏ ତ କାହ୍ନୁ? ଚାଲିଯା ତୁ ଏଠୁ, ଚାଲିଯା।
କାହ୍ନୁ, ମୁଁ କାହିଁକି ଆସିଛି ମୋ କଥା ଥରେ ଶୁଣିବା ପାଇଁ ତୁ ଚେଷ୍ଟା କର।
ନା, ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁ ନା। ତୋତେ ଥରେ ପରା କହିଲି, ତୁ ଚାଲିଯା ଏଠୁ, ଯା।
ହରେ କାହ୍ନୁ, ମୋ କଥା ଶୁଣିବା ପାଇଁ ତୋ ପାଖରେ ବେଳ ନାହିଁ। ତୁ ବି ଶେଷରେ ଏମିତି ବଦଳିଗଲୁ। ହଇରେ, ତୋ ଦେହରୁ ଝାଳ ବୋହିଗଲେ ପୁରା ମୋ ଦେହରୁ ରକ୍ତ ବୋହି ଯାଉଥିଲା। ତୁ ସବୁ କଥା ପାଶୋରି ଦେଲୁ। ମୁଁ ଭାବିଥିଲି ସବୁ ପୁଅମାନଙ୍କ ଭିତରେ କାହ୍ନୁଟା ମୋର ଭଲ ହେଲା, ଆଜି ଦେଖୁଛି ଶୁଭ ଯାହା ତୁ ବି ସେଇଆ। ହଁ, ଗୋଟାଏ ନାଉର ଅଲଗା ଅଲଗା ମଞ୍ଜି ହବ କେମିତି?
ହଁ, ତୁ ଯାହା ଭାବୁଛୁ ସେଇଟା ହିଁ ଠିକ।
କାହ୍ନୁ,
ଥରେ ପରା କହିଲି ତୁ ମତେ କାହ୍ନୁ ବୋଲି ଡାକେ ନା। ତ ମୋର କାହ୍ନୁ ଡାକ ଶୁଣିଲାବେଳୁ ମତେ ଘୃଣା ଲାଗୁଛି। ମୋର ବାପା ମା ଭାଇ ଭଉଣୀ କେହି ନାହାନ୍ତି, ମୁଁ ଏକା। ଚାଲିଯା ତୁ ଏଠୁ, ଯା, ଚାଲିଯା ଏଠୁ, ତୁ ଚାଲିଯା।
ଚାଲି ଯାଉଛି, ଚାଲି ଯାଉଛି।
ଯା।
ମୁଁ ଜାଣିଛି ବୋଉ, ତୁ ମୋ କଥାକୁ ଖରାପ ଭାବିଥିବୁ, ହେଲେ ଆଉ କଣ କରିଥାନ୍ତି କହିଲୁ? ମୋ ପାଖରେ ଅନ୍ୟ କିଛି ରାସ୍ତା ନଥିଲା ଲୋ। ଛୁଆବେଳେ ଛୁଟି ପଡ଼ିଲେ ମୋ ପାଦରେ ଟିକେ ରକ୍ତ ଦେଖି ତୁ ପୁରା ବେହୋସ ହେଇଯାଉଥିଲୁ। ଆଜି ତ କାନୁ ରକ୍ତ ବାନ୍ତି କରୁଛି, ତୁ କେମିତି ସହିଥାନ୍ତୁ? ତୁ ଖାଲି ଏତିକି ଠାକୁରଙ୍କୁ ଡାକ, ଆସନ୍ତା ଦୋଳ ପୁନେଇ ପୂର୍ବରୁ ତୋ କାହ୍ନୁ ମରିଯାଉ। ଦୋଳ ପୁନେଇରେ ସେ ଆଉ ବଇଁଶୀ ନ ବଜେଇ ପାରୁ ବୋଉ, ନ ବଜେଇ ପାରୁ।
ସମୟ ଭାଇ, ବାପାଙ୍କ ଦେହ କେମିତି ଅଛି?
ଅପରେସନ ପାଇଁ ଡକ୍ଟର ଶର୍ମା ମୋତେ 2 ଥର ଡକେଇ ସାରିଲେଣି। ମୁଁ ଖାଲି ତମମାନଙ୍କୁ ଅପେକ୍ଷା କରିଥିଲି।
ମୁଁ ଟଙ୍କା ଯୋଗାଡ଼ କରି ଫେରିଛି ସମୟ ଭାଇ। ଯେତେ ଶୀଘ୍ର ହେବ ବାପାଙ୍କ ଅପରେସନଟା କରିଦେବାକୁ ପଡ଼ିବ। ହେଲେ ବୋଉ କୁଆଡ଼େ ଗଲା?
ମାଉସୀ ତ ତୋ ପଛେ ପଛେ ଟଙ୍କା ଯୋଗାଡ଼ କରିବାକୁ ଚାଲିଗଲେ। ମୁଁ ଯେତେ କହିଲି ବି ସେ ଶୁଣିଲେନି। କହିଲେ ସମୟ, ତୁ ତ ମଉସାଙ୍କ ପାଖରେ ଥା, ମୁଁ ସେଠୁ ପଇସା ଯୋଗାଡ଼ କରି ଫେରେ। ଶେଫାଳି, ତୁ କ୍ୟାବିନକୁ ଯାଇକି ବାପାଙ୍କ ପାଖରେ ଥା, ମୁଁ ଡକ୍ଟର ଶର୍ମାଙ୍କୁ କହିକି ଅପରେସନର ବନ୍ଦୋବସ୍ତ କରୁଛି।
ବୋଉ କୁଆଡ଼େ ଯାଇଥିବ? ଏତେ ଟଙ୍କା ସେ ଆଣିବ କୋଉଠୁ? କିଏ ତାକୁ ଦବ ଏତେ ଟଙ୍କା?
ଶେଫାଳି, ତୁ ଏଠି ଠିଆ ହେଇଛୁ?
ତୁ କୁଆଡ଼େ ଯାଇଥିଲୁ?
ଟଙ୍କା ଯୋଗାଡ଼ କରିବାକୁ ଯାଇଥିଲି। 30,000 ତ ଦୂରର କଥା, 30ଟା ଟଙ୍କା ମୁଁ ଯୋଗାଡ଼ କରିପାରିବିନି ମା।
ଟଙ୍କା ପାଇଁ ତୁ ଜମାରୁ ବ୍ୟସ୍ତ ହନି ବୋଉ। ଦେଖ, ମୁଁ ଟଙ୍କା ଯୋଗାଡ଼ କରି ଆଣିଛି।
ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିଲୁ ଶେଫାଳି? କିଏ ଦେଲା ତୋତେ ଏତେ ଟଙ୍କା?
ଦୁନିଆରେ ଭଦ୍ରଲୋକଙ୍କର ଅଭାବ ନାହିଁ ଲୋ ବୋଉ। ସେଇଭଳି ଜଣେ ଭଦ୍ରଲୋକଙ୍କ ସହିତ ମୋର ଦେଖା ହେଇଗଲା। ସେ ମୋର ସବୁ ଦୁଃଖ କଥା ଶୁଣି ମୋତେ ଏଇ ଟଙ୍କା ଦେଇଛନ୍ତି।
ଆପଣାର ପିଲାମାନେ ମୋତେ 30ଟା ଟଙ୍କା ଦେଲେନି, ଆଉ ଜଣେ ଅଜଣା ଅଶୁଣା ଲୋକ ତୋ ହାତରେ 30,000 ଟଙ୍କା ଗୁଞ୍ଜି ଦେଲେ। ତୁ ମୋତେ ମିଛ କହୁନୁ ତ ଶେଫାଳି?
ବୋଉ,
ମୋ ମୁହଁକୁ ଚାହିଁ ତୁ ସତ କଥା କହ ଶେଫାଳି, ଏତେ ଟଙ୍କା ତୁ ଆଣିଲୁ କୋଉଠୁ? ଶେଫାଳି, ଆଲୋ ତତେ ପରା କ'ଣ ମୁଁ ପଚାରୁଛି? ମୋ କଥା କ'ଣ ତୋତେ ଶୁଭୁନି? ଶେଫାଳି,
ଏ ଟଙ୍କା ପାଇଁ ମୁଁ ମୋ ଦେହଟାକୁ 22 କୋଟିରେ ବିକ୍ରି କରିଦେଇଛି।
ଶେଫାଳି, କ'ଣ କହିଲୁ? ଟଙ୍କା ପାଇଁ ତୁ ନିଜ ଦେହଟାକୁ ବିକ୍ରି କରିଦେଇଛୁ?
ବୋଉ
ଚୁପ୍ କର। ବାଟରେ ଆସିଲା ବେଳେ ତୋତେ ଗାଡ଼ି ମଟର ମାଡ଼ିଗଲାନି, ତ ବିଷ ଜହର ଖାଇ ମରିଗଲୁନି? ଆସିଛୁ ଆହୁରି ମତେ ମୁହଁ ଦେଖେଇବାକୁ? ଯା, ବାହାର ଯା ଏଠୁ, ତୋ ମୁହଁ ଦେଖିବାକୁ ମୁଁ ଚାହେଁନି, ଯା କହୁଛି।
ବୋଉ, ଏ ଦେହଟା ବଡ଼ ନା ଏ ଦେହଟାକୁ ତିଆରି କରିଥିବା କାରିଗର ବଡ଼? ଦୁନିଆର ସବୁ କଣ୍ଢେଇମାନେ ଚାହାନ୍ତି ତାଙ୍କ କାରିଗର ବଞ୍ଚି ରହୁ। ତୁ କହିଲୁ ବୋଉ, କାରିଗରକୁ ବଞ୍ଚେଇବାକୁ ଯାଇ କଣ୍ଢେଇମାନେ ଗରାଖର ସୋଦା ହେଇଗଲେ କ୍ଷତି କଣ?
ତୁ ଏଠୁ ଯା ଶେଫାଳି, ତୁ ଏଠୁ ଯା। ଝିଅର ଦେହ ବିକା ପଇସାରେ ମୁଁ ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ରଖିବାକୁ ଚାହେଁନି, ତୁ ଏଠୁ ଯା।
ତୁ ବୁଝିବାକୁ ଚେଷ୍ଟା କର ବୋଉ, ବାପାଙ୍କର ଯୋଉ ଅବସ୍ଥା, ତାଙ୍କର ଅପରେସନ ନିହାତି ଦରକାର। ତାଙ୍କର ଅପରେସନ ନହେଲେ କେତେବେଳେ କଣ ହେଇଯିବ, ବୁଝିବାକୁ ଚେଷ୍ଟା କର ବୋଉ।
ଶେଫାଳି।
ହଲ ବୋଉ, ତୁ କଣ ଚାହୁଁଛୁ ବାପା ମରିଯାଆନ୍ତୁ, ତୋ ମଥାର ସିନ୍ଦୁର ଲିଭିଯାଉ, ଆମର ଏଇ ଘରଟା ଭାସି ଯାଉ ବୋଲି? ତତେ ତ ସିନ୍ଦୁର ରାଣ ବୋଉ, ବାପାଙ୍କର ଅପରେସନ ହେବାକୁ ଦେ। ନେ ନେ ଟଙ୍କା ନେ।
ତୁ ଯା।
ଯା।
ଠିକ ଅଛି, ମୁଁ ଯାଉଛି ଲୋ ବୋଉ, କାହିଁକି ନା ସେ ଲୋକଟା ଗାଡ଼ି ନେଇ ବାହାରେ ଅପେକ୍ଷା କରିଛି ଆଉ ମତେ ଧମକ ଦେଇଛି, ମୁଁ ଯଦି ନ ଯିବି ସେ ବାପାଙ୍କୁ ମାରିଦବ। ତୁ ଏ ଟଙ୍କା ନେଇ ବାପାଙ୍କର ଅପରେସନ କରିଦବୁ। ଆସୁଛି ଲୋ ବୋଉ।
10, 20, 30, ଝିଅର ଦେହ ବିକା ପଇସାରେ ଆଦର୍ଶ ବାପର ଅପରେସନ ହବ। ବା ବାରେ ବିଧାତା।
ଏଇ, ସେଦିନ ତ ମାଡ଼ ମାରି ରାହୁଲକୁ ଘରୁ ବାହାର କରିଦେଲୁ, ଆଉ ଆଜି ମୁଁ ମାଲ ଖାଇବେ ପଇସା କୋଉଠି ପାଇବି? ଖୋଲ ସେ ହାର, ଖୋଲ କହୁଛି। ବେ ଖୋଲ ବେ।
ବଞ୍ଚିବା ପାଇଁ ମଦଟା କଣ ନିହାତି ଦରକାର? ତମେ ମଦ ଛାଡି କଣ ଭଲ ମଣିଷଟିଏ ହେଇପାରିବନି?
ଆବେ ସେ ଉପଦେଶ ଉପଦେଶ ବନ୍ଦ କର। ଭଲରେ କହୁଛି, ସେ ହାରଟା ମତେ ଦେଇଦେ। କିଛି ନହେଲେ 10-15 ଦିନ ତ ମାଲ ଖାଇବାକୁ ମୋ ପାଖରେ ପଇସା ହେଇଯିବ। ଦେ ଦେ କହୁଛି, ବେ ସେ ହାରଟା ଦେ କହୁଛି, ନହେଲେ ପିଟି ପିଟି।
ନାଇଁ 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 ସୁବୀର, ତାକୁ ମାରନି। ଆରେ ମଦ ପିଇବୁ ତ? ଏଇ ନେ ମଦ।
ମାନେ ରାହୁଲ, ତୁ ସେଦିନ କଥା ଭୁଲି ଯାଇଛୁ?
ନାଇଁ ରେ ସୁବୀର, ଭୁଲିନି। ଆଉ ଭୁଲିନି ବୋଲି ତ ଆଜି ପୁଣି ତୋ ଘରକୁ ଆସିଛି। ମୁଁ ତତେ ୱାଇନ୍ ଦେଲି, ତୁ ମତେ ଓମେନ୍ ଦବୁନି କଣ? ରାଜି?
କଣ କହିଲ ତମେ? ସାହସଟା ତ ତମର କମ ନୁହେଁ। ମଦ ଦେଇ ତମେ ଇଜ୍ଜତ କିଣିବାକୁ ଚାହୁଁଛ?
ଖାଲି ଇଜ୍ଜତ ନୁହେଁ, ମୁଁ ତୋର ଶଙ୍ଖା ସିନ୍ଦୁର ବି କିଣିବାକୁ ଚାହେଁ। ମନେ ଅଛି ସେଦିନ ଏମିତି ଗୋଟେ ଗୁରୁବାରରେ ତୁ ଏ ରାହୁଲ ରାୟର ଗାଲରେ ଚଟକଣି ମାରିଥିଲୁ, ଆଉ ମୁଁ ବି କହିଥିଲି ଯେ ତୋ ଜୀବନରେ ମୁଁ ଏମିତି ଗୋଟେ ଗୁରୁବାର ନେଇ ଆସିବି ଯୋଉଦିନ ତୁ ସବୁ କିଛି ତୋ ଜୀବନର ହଜେଇ ଦେବୁ, ଏମିତିକି ତୋ ନିଜ ହାତକୁ ବି ତୁ ଆଉ ଚାହିଁପାରିବୁନି। ହେଲେ ସେଦିନ ମୁଁ ଏସବୁ କରିପାରିଥାନ୍ତି, କିନ୍ତୁ କାହିଁକି କରିନି ଜାଣିଛୁ? ଏଇଟା ମୋ ହାତରେ ନଥିଲା, ସେଇଥିପାଇଁ। ଆଉ ଆଜି ଆସିଛି ମୁଁ ତୋ ହାତରୁ ଶଙ୍ଖା ସବୁଦିନ ପାଇଁ ହଜେଇ ଦେବି, ଆଉ ତୋର ମଥାରୁ ସିନ୍ଦୁର ମୁଁ ସବୁଦିନ ପାଇଁ ପୋଛିଦେବି।
ରାହୁଲ, ତୁ ଏସବୁ କଣ କହୁଛୁ?
ବାহ, ତୁ ଏତେ ମଦ ପିଇଲା ପରେ ବି ହୋସରେ ଅଛୁ? ଗୁଡ୍, ଭେରି ଗୁଡ୍। ଏଥର ମରିବାକୁ ପ୍ରସ୍ତୁତ ହେଇଯା। ଆଉ ମୁଁ ତତେ ମର୍ଡର କରିସାରିଲା ପରେ ତୋ ସ୍ତ୍ରୀକୁ ସବୁଦିନ ପାଇଁ ବିଧବା ବେଶରେ ସଜାଇ ଦେବି।
ରାହୁଲ!
ଆଉ ତୋ ବାପା କୀର୍ତ୍ତନ ଦାସ, ତୋ ବାପା କୀର୍ତ୍ତନ ଦାସ ଯେମିତି ଦିନେ ମୋ ପରିବାରକୁ ଉଚ୍ଛନ୍ନ କରିଦେଇଥିଲା, ଠିକ ସେମିତି ମୁଁ ତମ ପରିବାରଟାକୁ ଆଜି ବର୍ବାଦ କରିଦେବି, ବର୍ବାଦ।
ନାଇଁ, ତମେ ସେମିତି କରନି, ମୁଁ ତମକୁ ହାତ ଯୋଡୁଛି, ତାଙ୍କୁ ମାରନି, ଛାଡ଼ିଦିଅ।
ଠିକ ଅଛି, ଠିକ ଅଛି, ତୁ କହୁଛୁ ଯେତେବେଳେ ମୁଁ ତାକୁ ଜମା ମାରିବି, ହେଲେ ମୁଁ ତାକୁ ଫୁଲ ଚନ୍ଦନ ଦେଇକିରି ପୂଜା କରିବି।
ରାହୁଲ!
ପଚୁ, ତମେ ଏମିତି କାହିଁକି କଲ? ତମ ଭାଇକୁ ବଞ୍ଚେଇବାକୁ ଯାଇ ତମେ ନିଜେ ଗୁଳି ପାଖକୁ ପଳେଇ ଆସିଲ। ତମେ ଭୁଲ କାହିଁକି କଲ ପଚୁ?
ସୁବି, ସୁବି, ଆରେ ଘର ଭିତରେ ଏତେ ଯୋଉ ଶବ୍ଦ କଣ ହେଲା?
ବାପା, ପଚା।
ଆରେ ପଚା, ତୋ ଦେହରେ ଏତେ ରକ୍ତ?
ହଁ, ରକ୍ତ, ଆଉ ସେ ରକ୍ତ ମୁଁ ବାହାର କରିଛି। ମୁଁ ମନେ ଅଛି ସେଦିନ ତମରି କଥାରେ ମୋ ବାପା ଉପରେ ଯେତେ ଟ୍ରକ୍ ମାଡ଼ିଗଲା ଏମିତି ରକ୍ତ ବାହାରିଥିଲା। ତମରି କଥାରେ ମୋ ବୋଉ ଯେତେବେଳେ ବେକରେ ଦୌଡ଼ି ଦେଇଥିଲା ତା ପାଟିରୁ ବି ଏମିତି ରକ୍ତ ବାହାରିଥିଲା। ଆଉ ବାହାପତ୍ର ପିଲାମାନେ ତମରି କଥାରେ ଯେତେବେଳେ ମୋ ମୁଣ୍ଡକୁ ପଥର ମାରି ରକ୍ତାକ୍ତ କରିଦେଇଥିଲେ ସେଦିନ ବି ଏମିତି ରକ୍ତ ବାହାରିଥିଲା। ଆଉ ମୁଁ ସେଦିନ ପଞ୍ଚାୟତର ମୁଖିଆ କପିଳନ୍ଦର ମହାପାତ୍ର ନିଷ୍ପତ୍ତିରେ ସିନା ସବୁ କିଛି ଘଟିଥିଲା, ହେଲେ ଷଡ଼ଯନ୍ତ୍ର ପଛରେ ଥିଲ ତମେ। ତମେ ହିଁ ଥିଲ ଅସଲ ଲୋକ। ଆଉ ସେ ସବୁର ପ୍ରତିଶୋଧ ନେବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ତମକୁ ମାମୁଁ ଡାକୁଥିଲି, ମାମୁଁ। ଚାଲିଲି ମାମୁଁ, ହେଲେ ମୁଁ ଏକା ଯାଉନି, ତମ ବୋହୂକୁ ବି ମୁଁ ସାଙ୍ଗରେ ନେଇକି ଯାଉଛି। ଚୁପଚାପ ଚାଲିବା କହୁଛି।
ତୁ ଖସି ଯାଇପାରିବୁନି ରାହୁଲ ରାୟ। ସେଦିନ ତୁ ମତେ ମିଛ ସାକ୍ଷୀ ଦେବାକୁ ଧମକ ଦେଇଥିଲୁ। ତୁ ରାହୁଲ ରାୟ, ତୁ ମତେ ଏ କାମ କରିବାକୁ ବାଧ୍ୟ କରୁଥିଲୁ।
ପଚୁ, ପଚୁ, ଆଖି ଖୋଲ। ଏତେ କାହିଁକି ଭୁଲ କଲ ତମେ?
ନା, ମୁଁ ଭୁଲ କରିନାହିଁ। ମୋ ଆଗରେ ତମ ସିନ୍ଦୁର ଲିଭିଯିବ ସେ କଥା କେବେ ବି ମୁଁ ସହିପାରିନଥାନ୍ତି ଭାଉଜ। ଭାଇଲୋ ଭାଇ, ପଚାରାଣ, ତୁ ଆଉ ମଦ ପିଇବୁନି। ମୋ ଭାଉଜକୁ କେବେ ମାରିବୁନି। ବାପା ଲୋ, ବାପା, ବାପା, ମୋ ଭାଉଜ ସାକ୍ଷାତ ଲକ୍ଷ୍ମୀ ପ୍ରତିମା ଲୋ, ତାଙ୍କୁ ଘରୁ ବାହାର କରିଦବୁନି।
ମୋରି ପାପ ପାଇଁ ପଚା ଆଜି ମରିଗଲା। ମୁଁ ସ୍ୱରାଜକୁ ଚୋର ସଜେଇ ଘରୁ ବିଦା କରିଦେଲି। ମହାପାତ୍ର ପରିବାରକୁ ନିଆଁ ଫାଳି ଅଟକ ରଖି ଗାଁରୁ ତାଙ୍କୁ ବିଦା କରିଦେଲି। ଆଜି ମୋ ପଚା ବିଦା ହେଇଗଲା, ସବୁଦି ବିଦା ହେଇଗଲା।
ଥାଉ ଥାଉ ସମୁଦି, ତମେ ଆଉ କାନ୍ଦୁନି ସମୁଦି। ଯେତେ କାନ୍ଦିଲେ ତମ ପୁଅ କଣ ଆଉ ତମ ପାଖକୁ ଫେରି ଆସିବ? ଏ ଦୁନିଆରେ ଧର୍ମ ଅଛି ସମୁଦି। ତମ ଜୀବନରେ ତମେ ଆଉ କେବେ ଧର୍ମକୁ ଠକିବାକୁ ଚେଷ୍ଟା କରିବନି।
ସମୁଦି,
ମୋ ମଦ ନିଶା ପୁରା ଚଢ଼େଇ ଦେଲି ରେ ପଚା। ମଣିଷ ଭାଇକି ମଣିଷ ପରି ମଣିଷ କରିଦେଇ ଗଲୁ।
ଏଇଟା ହେଲା ଆମର ରଙ୍ଗମହଲ, ହୀରାବାଇର କୋଠି। ଏଇଠି ହୀରାବାଇ ରହେ। ଏଇ ଡାକିବି ତାକୁ। ଆଲେ ଏମିତି ଛିଟକୁଛୁ କାହିଁକି? ଏଇ ଦେଖିବୁ ତାକୁ। ଆଲେ ଏ ହୀରାବାଇ, ଆରେ ଇଆଡ଼ିକି ଆ। ଏଇ ଚିଡ଼ିଆଟାକୁ ଟିକେ ବୁଝେଇ ଦେଇଯା। ତା ଡେଣାରେ ଜମା ହାତ ମାରିବାକୁ ଦଉନି ଲୋ, ଭାରି ଛଟପଟ ହଉଛି। ଏଇ ଦେଖ ହୀରାବାଇ।
ଭାଉଜ, ତମେ?
ଭାଉଜ ନୁହେଁ, ହୀରାବାଇ। ଆଉ ଏଇଟା ହଉଛି ହୀରାବାଇର ରଙ୍ଗମହଲ।
ତାମାନେ ଏଇଟା
ତୋ ଭାଇର ଭଡ଼ା ଘର। ଭାଇ ତୋର ଅଫିସ କାମରେ ବହୁତ ଦୂରକୁ ଯାଇଛି, 10 ତାରିଖରେ ଫେରିବ। ଆଜି ହେଲା 8 ତାରିଖ, 8ରୁ 10, 48 ଘଣ୍ଟା।
ଆଉ ୟାରି ଭିତରେ ତୋ ଦେହଟାକୁ ଅଳିଆ କରି ତତେ କଲିକତା ପଠେଇଦେବୁ।
ସେଠି ତୁ ବହୁତ ଗରାଖଙ୍କ ସେବାରେ ଲାଗିବୁ।
କଲିକତାର ଗରାଖମାନେ ଭୋକିଲା ବାଘ ଭଳି ତୋ ଦେହଟାକୁ ଝୁଣି ଝୁଣି ଖାଇଯିବେ।
ନାଇଁ ଭାଉଜ, ମୁଁ ତମ ଆଗରେ ହାତ ଯୋଡୁଛି, ମତେ ଛାଡ଼ିଦିଅ।
ଥରେ ତ କହିଲି, ମୁଁ ତୋ ଭାଉଜ ନୁହେଁ, ହୀରାବାଇ। ଆଜି ରାତିଟା ତୁ ଏଇଠି ରହିବୁ ମୋ ଭାଇ ପାଖରେ, ଆଉ କାଲି ସନ୍ଧ୍ୟାରେ ମୋ ଭାଇ ଆଉ ମୁଁ ମିଶି ତତେ କଲିକତା ପଠେଇଦେବୁ, ଯୋଉଠୁ ତୁ କେବେ ଫେରିବୁନି କି ଆମ ନାଁରେ କିଛି କହିବୁନି।
କ'ଣ ଭାଉଜ ପାଖରୁ ସବୁ ଶୁଣିଲୁ ତ, ମନ ବୋଧ ହେଇଯାଇଥିବ। ଆଉ ଡେରି କାହିଁକି, ଚାଲ, ରାତି ଢେର ହେଇଗଲାଣି, ଭିତରକୁ ଚାଲ।
ନାଇଁ ରାହୁଲ ଭାଇ, ମୋ ପାଇଁ ତମେ ଏମିତି ଅମଣିଷ ହେଇଯାଅନି। ମତେ ଏଠୁ ଯିବାକୁ ଦିଅ, ମତେ ଛାଡ଼ିଦିଅ, ପ୍ଲିଜ ମତେ ଛାଡ଼ିଦିଅ।
ଆଲୋ, ପୁରା 30,000 ଟଙ୍କା ଦେଇଛି। 30,000 ଟଙ୍କା ଦେଇଛି ତତେ, 30 ମିନିଟ ବି ମୁଁ ଉପଭୋଗ କରିବିନି ନା କଣ କହୁଛୁ ହୀରାବାଇ?
ମୋର କିଛି କହିବାର ନାହିଁ। କଲିକତା ବଜାରରେ ୟା ଦେହଟାର ଦାମ ତ ଲକ୍ଷେ ଟଙ୍କା ହବ। ମତେ ଖାଲି ମୋ ପରସେଣ୍ଟେଜଟା ମିଳିଗଲେ ହେଲା। ତମର 50 ଆଉ ମୋର 50।
ଏତେ ନୀଚ ମନ ତମର! ଗୋଟେ ଝିଅ ହିଁ ଆଉ ଗୋଟେ ଝିଅକୁ ନର୍ଦ୍ଦମା ଭିତରକୁ ଫେଲିଦେବାକୁ ତମ ବିବେକ ତମକୁ ବାଧା ଦଉନି? ଭାଉଜ, ଭାଉଜ, ମୁଁ ତମ ହାତ ଧରୁଛି ଭାଉଜ, ତମ ଗୋଡ଼ ଧରୁଛି, ମତେ ଛାଡ଼ିଦିଅ ଭାଉଜ। ମୁଁ ବାପା ବୋଉଙ୍କ ପାଖକୁ ଯିବି ଭାଉଜ।
ଘରେ ତ ମତେ ବାର କଥା କହୁଥିଲୁ, ଆଜି ଗୋଡ଼ କାହିଁ ଧରୁଛୁ? ଏଥର ଇଏ ତମର, ମୁଁ ବାହାରେ ଅପେକ୍ଷା କରିଛି।
ଭାଉଜ, ମତେ ଛାଡ଼ିକି ଯାଅନି ଭାଉଜ।
କାହିଁକି? ଏଠି କଣ ତତେ ଡର ଲାଗୁଛି?
ମତେ ଛାଡ଼ିଦିଅ ରାହୁଲ ଭାଇ, ମତେ ଛାଡ଼ିଦିଅ, ନହେଲେ ମୁଁ ପାଟି କରିକି ଡାକିବି।
ଡାକିବୁ? ଡାକ ଆଲୋ ଡାକ। କାହାକୁ ଡାକିବୁ? କେହି ଏଠି ଶୁଣିବେନି। ଆଲୋ, ଇଏ ଭୁବନେଶ୍ୱର, ଏଠି ଯିଏ ଯାହା ଡ୍ୟୁଟିରୁ ଫେରି ଚୁପଚାପ ଖାଇ ପିଇ ଶୋଇପଡ଼ନ୍ତି। କେହି ତୋ ଡାକ ଶୁଣିବେନି, କେହି ଆସିବେନି।
କେହି ନ ଶୁଣିଲେ ବି ମୋ ଚିନୁ ଶୁଣିବ।
ଆଲୋ, କୋଉ ଚିନୁ? କୋଉ ଚିନୁ ଶୁଣିବନି। ଆରେ, ତାକୁ ପରା ତୋ ଭାଉଜ ନିଦ ବଟିକା ଦେଇ ଶୁଏଇ ଦେଇଛି। ଲାଇନ କ୍ଲିୟର, ଜମା ବ୍ୟସ୍ତ ହନା। ଆଲୋ, ଏଇ 30 ମିନିଟ କୋଉ ବାଟେ କଟିଯିବ ତୁ ଜମା ଜାଣିପାରିବୁନି ଲୋ। ତୁ କଣ କଲୁ ଶେଫାଳି? ଏ ତୁ କଣ କଲୁ? ମୋ ହାତଟାକୁ କାମୁଡ଼ି ଦେଇ ରକ୍ତ ବାହାର କରିଦେଲୁ। ନିଜ ଅଜାଣତରେ ନିଜ ମୃତ୍ୟୁକୁ ତୁ ଡାକି ଆଣିଲୁ। ତୁ କଳ୍ପନା ବି କରିପାରିବୁନି ମୋ ଦେହର ରକ୍ତ କେତେ ବିଷାକ୍ତ। ପିଲାଟି ଦିନରୁ ଅନେକ ରକମର ନିଶା ଖାଇ ଖାଇ ଏ ରାହୁଲ ରାୟର ଦେହ ନାଗସାପ ଠାରୁ ବି ଆହୁରି ବିଷାକ୍ତ ହେଇଯାଇଛି। ସାପ ମୋତେ ଚୋଟ ପରେ ଚୋଟ ମାରିଛି, କିନ୍ତୁ ମୁଁ ମରିନି। ସାପଟା କିନ୍ତୁ ମରିଯାଇଛି। ତୁ ତୋ ଓଠରେ ମୋର ଯୋଉ ରକ୍ତ ପିଇଲୁ, ତୁ ତୋର ନିଜ ଜୁଇ ନିଜେ ସଜାଡ଼ି ଦେଲୁ। ମୁଁ କ'ଣ କରିବି କହ? କିଛି କରିପାରିବିନି। ଖାଲି ତୋର ଶାନ୍ତିର ମୃତ୍ୟୁ ପାଇଁ ମୁଁ ନୀରବ ପ୍ରାର୍ଥନା କରିବି, ତତେ ଶୁଭେଚ୍ଛା ଜଣେଇବି। All the best, all the best.
Shefali, Shefali, ଆରେ ତୁ କ'ଣ ହେଲା? ଶେଫାଳି, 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 ଏଇ ଶେଫାଳି, ଶେଫାଳି, ତୋର କ'ଣ ହେଲା ଶେଫାଳି? ମୋ ଶେଫାଳି ଆଉ ନାହିଁ। କିଏ ତ ମାରିଛି?
ରାହୁଲ ରାୟ, ତୁ ମୋ ଶେଫାଳିକି ମାରିଦେଇଛୁ? ମୁଁ ତତେ ଜମା ଛାଡ଼ିବିନି। ରାହୁଲ ରାୟ, ତୁ ମୋ ସ୍ତ୍ରୀର ଭାଇ ବୋଲି ତତେ ମୁଁ ଆଜି ଯାଏ କିଛି କହିନି। ତୁ ମୋ ଘରଟାକୁ ନଷ୍ଟ କରିଦେଲୁ, ମୋ ଘର ଭାଙ୍ଗି ଦେଇଛୁ, ଶେଷରେ ମୋ ଭଉଣୀଟାକୁ ମାରିଦେଲୁ। ନା, ତତେ ମୁଁ କେବେ ହେଲେ ଛାଡ଼ିବିନି।
Daddy, daddy.
ସୌଭାଗ୍ୟ, ଯୋଉ ବନ୍ଧୁକଟା ତୋ ହାତରେ ଧରିଛୁ ସେଇଟା ନକଲି, ଆଉ ଏଇଟା ଅସଲି। ଯଦି ବେଶୀ ଚାଲାକି କରିବାକୁ ଚେଷ୍ଟା କରୁ ତାହେଲେ ତୋ ପୁଅ ଚିନୁକୁ ଗୁଳି କରି ଉଡ଼େଇ ଦେବି। ସୌଭାଗ୍ୟ, ଏଥର ମତେ ଯିବାକୁ ଦିଅ। Move, move, fast, fast, move. ଚାଲ। ଆଲୋ ଶିଖା, ତୁ ତୋ ପୁଅ ମୁଣ୍ଡରେ ଟିକେ ବନ୍ଧୁକ ଲଗେଇଦେଲି ବୋଲି ତୁ ବଦଳିଗଲୁ? ଆଉ ତାକୁ ଯଦି ମୁଁ ମାରି ଦେଇଥାନ୍ତି ତା ତୁ ତ ମୋ ଜୀବନ ନଥାନ୍ତୁ। ଏତେ ଦିନେ ଜାଣିଲି ତୋର ମୋର ସବୁ ସମ୍ପର୍କ ମିଛ, ସବୁ ନାଟକ। ତୋର କୌଣସି ଆବଶ୍ୟକତା ମୋ ପାଖରେ ନାହିଁ।
ମମି, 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 ତୋର କଣ ହେଲା? ମମି, ତୋର କଣ ହେଲା?
ତମେ ଏ କଣ କଲ ଶିଖା?
ସୌଭାଗ୍ୟ, ମୁଁ ଭୁଲ କରିଛି। ଜୀବନ ସାରା ମୁଁ ତମକୁ ସୁଖ ବଦଳରେ କେବଳ ଦୁଃଖ ହିଁ ଦେଇ ଆସିଛି। ପାରୁଛ ଯଦି ମତେ କ୍ଷମା କରିଦେବ, କ୍ଷମା କରିଦେବ ସୌଭାଗ୍ୟ।
ମମି,
ଶିଖା,
ମମି।
କମଳା, ଔଷଧ ଗୁଡ଼ା ଦେଇ ମତେ ପାଗଳ କରିଦେଲା ନା କଣ, ମୁଁ କିଛି ବୁଝିପାରୁନି।
ତମେ ଆଙ୍କର
ମାଉସୀ, ମାଉସୀ, ନେଲ ଏ ଔଷଧଟା ମଉସାଙ୍କୁ ଖୁଆଇଦେଲ।
ଆରେ ତାକୁ ଏମିତି ଚାହିଁଛ କ'ଣ? ସେ ପରା ସମୟ ଆମକୁ ବହୁତ ସାହାଯ୍ୟ କରିଛି। ତମ ଅପରେସନ ବେଳେ ତମକୁ ପୁରା ଜଗି ବସିଛି।
ମୁହଁଟା ଚିହ୍ନା ଚିହ୍ନା ପରି ଲାଗୁଛି। ନାଁଟା କ'ଣ କହିଲ?
ସମୟ। ତମେ କ'ଣ ସମୟକୁ ଆଗରୁ ଜାଣ?
ବହୁତ ଆଗରୁ ଜାଣିଛି କମଳା। କାହିଁ ଦେଖି ଦେଖି। କମଳା, ଇଏ ସେଇ ସମୟ। ଆରେ ଆସିଲୁ ଆସିଲୁ ମୋ ପାଖକୁ। ଆରେ ଏତେ ଦିନ ଯାଏ ତୁ କୋଉଠି ଥିଲୁ ରେ? ମୋର ଚାରିପଟେ ଘୁରି ବୁଲୁଛୁ, ଅଥଚ ମୁହଁଟା ଲୁଚେଇଥିଲୁ କାହିଁକି କହ?
ମତେ ଆପଣ ଚିହ୍ନିଛନ୍ତି ମଉସା? ଆପଣ ଜାଣିଛନ୍ତି ମୋ ବାପା କିଏ, ମା କିଏ? କୁହନ୍ତୁ, ଶୀଘ୍ର କୁହନ୍ତୁ, ମନେ ଅଛି ଆପଣଙ୍କର?
ହଁ, ମନେ ଅଛି, ମୋର ସବୁ ମନେ ଅଛି।
କୁହନ୍ତୁ, ମୋ ପାଇଁ ମୋ ପରିଚୟଟା ନିହାତି ଦରକାର। 30 ବର୍ଷ ହେଲା ମୁଁ ମୋ ପରିଚୟ ଖୋଜି ଖୋଜି ଥକି ଗଲିଣି।
ମନେ ପଡୁଛି, ତୋର ଜନ୍ମ ହେଉଛି ଅନ୍ଧାରରେ। ତୋର ମା ଅନେକ ଦିନରୁ ଚାଲିଯାଇଛି, ଆଉ ବଞ୍ଚି ରହିଛି ସେ ଅମଣିଷ ବାପଟା, ଯାହା ପାଇଁ ତୁ ଆଉ ଗୋଟାଏ କର୍ଣ୍ଣର ପରିଚୟ ନେଇ ଏ ସମାଜରେ ବଞ୍ଚିଛୁ। ତା ନାଁଟା ଜାଣି ତୁ କ'ଣ କରିବୁ?
ବିପ୍ଳବ କରିବି ମଉସା, ବିପ୍ଳବ କରିବି। କୁହନ୍ତୁ, ସେ ଅମଣିଷ ବାପାଟାର ନାଁ ମତେ କୁହନ୍ତୁ।
ସେ ଅମଣିଷ ବାପା ଆଉ କେହି ନୁହେଁ, ସେ ହେଉଛି କୀର୍ତ୍ତନ ଦାସ।
ମିଳିଗଲା, ମିଳିଗଲା।
ଏତେ ଦିନ ଯାଏ ଯୋଉ ନାଁଟାକୁ ଖୋଜୁଥିଲି, ସେ ନାଁଟା ମତେ ଆଜି ମିଳିଗଲା। ସେଦିନର କର୍ଣ୍ଣ ସିନା ସୂର୍ଯ୍ୟଠାରୁ ପ୍ରତିଶୋଧ ନେଇପାରିନଥିଲା, କିନ୍ତୁ ଆଜିର କର୍ଣ୍ଣ ନିଶ୍ଚୟ ପ୍ରତିଶୋଧ ନେବ। ମୁଁ ଆସୁଛି ମଉସା।
ପାଗଳାଟା।
କମଳା, ମୁଁ 2 ଦିନ ହେଲା ମେଡିକାଲରୁ ଆସିଲିଣି, ଶେଫାଳି କାହିଁ ଦେଖୁନି, କୁଆଡ଼େ ଯାଇଛି ସେ? ମୁଁ ବୁଲେଇଦେଲ ଯେ।
ତମେ ମୋତେ ତା କଥା କିଛି ପଚାରନି, ମୁଁ କିଛି କହିପାରିବିନି।
କାହିଁ କହିପାରିବନି? ତମେ ମୋତେ କିଛି ଲୁଚଉଛ। କୁଆଡ଼େ ଯାଇଛି ସେ, କୋଉଠି ଅଛି କୁହ। ତମକୁ ମୋ ରାଣ, ତମେ କୁହ ଶେଫାଳି କୋଉଠି ଅଛି?
ତମକୁ ଭଲ କରିବା ପାଇଁ ସେ ନିଜକୁ 30,000 ଟଙ୍କାରେ ବିକ୍ରି କରିଦେଇଛି।
କଣ କହିଲ କମଳା? 30,000 ଟଙ୍କାରେ ମୋ ଜୀବନ ବଞ୍ଚାଇବା ପାଇଁ ମୋ ଝିଅକୁ ବିକ୍ରି କରିଦେଇଛ?
କଣ ହେଲା? କଣ ହେଲା ତମର?
ମୁଁ ମରି ଯାଇଥିଲେ କଣ ହେଇଥାନ୍ତା ତମର? ମୁଁ ମରି ଯାଇଥିଲେ କଣ ହେଇଥାନ୍ତା ତମର? ନା, ମତେ ଛୁଆନା, ମତେ ଛୁଆନା, ମତେ ଛୁଆନା, ନା, ଛାଡ଼ିଦିଅ ମତେ। ତମେ ମା ନୁହେଁ, ତମେ ଡାହାଣୀ।
ଦେଖ, ଡାକ୍ତର ତମକୁ ମନା କରିଛନ୍ତି, ତମେ ପାଟି
ନା, ମତେ ଛୁଆନା, ମତେ ଛୁଆନା, ତମେ ମା ନୁହେଁ, ତମେ ଡାହାଣୀ। ତମ ଶଙ୍ଖା ସିନ୍ଦୁର ବଜାୟ ରଖିବା ପାଇଁ ମୋ ଝିଅର ଦେହଟାକୁ ତମେ ବଜାରରେ ନିଲାମ କରିଦେଲ। ତମେ ମା ନୁହେଁ, ତମେ ଡାହାଣୀ। ତମେ ମା ନୁହେଁ, ତମେ ଡାହାଣୀ। ନା, ଛୋଡ଼ା, ଛୋଡ଼ା, ଫୋପାଡ଼, ଫୋପାଡ଼ ସେ ଔଷଧକୁ ଫୋପାଡ଼। ମୁଁ ଔଷଧ ଖାଇବି ନାହିଁ, ମୋର ବଞ୍ଚିବା ଦରକାର ନାହିଁ। ମୋ ଝିଅ ଦେହ ବିକା ପଇସାରେ ମୋର ବଞ୍ଚିବା ଦରକାର ନାହିଁ। ନା ନା, ମତେ ଛୁଆ ନା, ମତେ ଛୁଆ ନା, ମୋର ବଞ୍ଚିବା ଦରକାର ନାହିଁ। କୋଉଠୁ ପାଇବି ମୋ ଶେଫାଳିକୁ? କିଏ ଆଣିଦବ ମତେ?
ଶେଫାଳିକି ଆଉ ଖୋଜିବାକୁ ପଡ଼ିବନି ବାପା, ମୁଁ ତାକୁ ନେଇ ଆସିଛି।
ଶୁଭ, କଣ ହେଲା? କଣ ହେଲା ମୋ ଶେଫାଳିର? କଣ ହେଲା ମୋ ଝିଅର? ମୋ ଝିଅର କଣ ହେଲା? କଣ ହେଲା ମୋ ଶେଫାଳିର?
ଛୋଡ଼ା ତାକୁ, ତମେ ତାକୁ ଛୋଡ଼ା। ତମେ ମୋ ଝିଅକୁ ମାରି ଦେଇଛ। ତାରି ଅବସ୍ଥା ପାଇଁ ତମେ ଦାୟୀ, ତମେ।
ଶେଫାଳିର ଏ ଅବସ୍ଥା ପାଇଁ ମୁଁ ଏକା ଦାୟୀ ନୁହେଁ, ତାଇ ଆମେ ସମସ୍ତେ। ଯଦି ମୁଁ ଟିକେ ଆଗରୁ ପହଞ୍ଚି ଯାଇଥାନ୍ତି, ତାହେଲେ ଶିଖା କି ରାହୁଲ ରାୟ ତାର କିଛି କ୍ଷତି କରିପାରିନଥାନ୍ତେ। ସେ ଅପରାଧୀଟା ତାର ଫଳ ପାଇଯାଇଛି। ରାହୁଲ ରାୟର ଗୁଳିରେ ପ୍ରାଣ ହରାଇଲା ପରେ ମୁଁ ତାକୁ ମଶାଣିରେ ଫୋପାଡ଼ି ଦେଇ ମୋ ଶେଫାଳିକି ନେଇ ଆପଣଙ୍କ ପାଖକୁ ଚାଲି ଆସିଛି ବାପା।
ବାପା? କିଏ କାହାର ବାପା? କାହାକୁ ବାପା ବୋଲି ଡାକୁଛୁ? କିଏ ତୋର ବାପା? ମୁଁ କାହାର ବାପା ନୁହେଁ କି ମୋର କେହି ପୁଅ ନାହାନ୍ତି। ସୌଭାଗ୍ୟ ମହାପାତ୍ର, ତମେ ଚାଲିଯାଅ ସାମ୍ନାରୁ।
ସବୁଠି ଠକିଗଲା ପରେ ମୁଁ ତ ଆପଣଙ୍କ ପାଖକୁ ଆସିଛି ବାପା, ପୁଣି ଆଉ କୋଉଠିକି ଯିବି?
ଥରେ ମନା କଲି ପରା ତତେ ବାପା ବୋଲି ଡାକିବୁନି। ସୌଭାଗ୍ୟ ମହାପାତ୍ର ବାପା ହବାର ଯୋଗ୍ୟତା ମୋର ନାହିଁ। ଯଦି ମୁଁ ସୌଭାଗ୍ୟ ମହାପାତ୍ର ବାପା ହେଇଥାନ୍ତି, ତାହେଲେ ଆଜି ବୋଝ ବୋହୁ ନଥାନ୍ତି କି ମୋ ଝିଅ ଦେହ ବିକି ପଇସା ରୋଜଗାର କରୁନଥାନ୍ତା। ଇଏ କପିଳେନ୍ଦ୍ର ମହାପାତ୍ର କୁଆଡ଼େ ବାପା? ଏ ଦେହ ବିକା ଝିଅଟା କୁଆଡ଼େ ଆର ଭଉଣୀ, ଏ ବୁଢ଼ୀଟା କୁଆଡ଼େ ଆର ମା। ଚାଲିଯାଅ ସମସ୍ତେ, ଚାଲିଯାଅ, ଚାଲିଯାଅ ମୋ ପାଖରୁ। ମୋ ଝିଅର ଶବକୁ ମୁଁ ମଶାଣିକି ଏକା ଏକା ନେଇକି ଯିବି। ମୋ ସାଙ୍ଗରେ କେହି ଯିବା ଦରକାର ନାହିଁ, କେହି ଯିବେନି।
ଜେଜେ, ମୁଁ ଯିବିନି।
ନା, ତୁ ବି ଯାଇପାରିବୁନି।
ନାଇଁ, ତମେ ସେମିତି କହିଦେଲେ କଣ ମାନିଯିବି? ସବୁଥର ପରି ଏଥର ବି ଟସ୍ ପଡ଼ିବ, ମୋର ହେଡ୍ ଆଉ ତମର ଟେଲ୍। ଯଦି ଟସ୍ରେ ମୁଁ ଜିତେ ତାହେଲେ ମୁଁ ମଶାଣି ଯିବି, ଆଉ ଯଦି ତମେ ଜିତ ତାହେଲେ ମୁଁ ଯିବିନି, ଏଇଠି ରହିବି। ହେଲା?
ତମେ ହାରିଗଲ।
ମୁଁ ହାରିଗଲି ରେ ଚିନୁ, ସବୁଥର ପରି ଏଥର ବି ଜିତିଗଲୁ, ମୁଁ ହାରିଗଲି। ଏଇ ତମେମାନେ ଉଠିଯା, ତମେମାନେ ଉଠିଯା। କୋଉ ମୁହଁ ନେଇ ଏଠି ବସିଛ? ଝିଅକୁ ବିକ୍ରି କରିଦେଲା ପରେ କୋଉ ମୁହଁ ନେଇ ବସିଛ? ଉଠ, ଉଠ ଏଠୁ, ଉଠ, ଉଠ। ଚିନୁ, ଧରେ।
ଇଏ କାଳ ଗ୍ରହଟାକୁ ମୋ ପଛରେ ଛାଇ ଭଳିଆ ଲାଗିଛି। କୁଆଡ଼େ ଯିବି? କୁଆଡ଼େ ଯିବି? କ'ଣ କରିବି? କୁଆଡ଼େ ଯିବି? କୁଆଡ଼େ ଯିବି?
କୁଆଡ଼େ ଗଲା, କୁଆଡ଼େ ଗଲା କୀର୍ତ୍ତନ ଦାସ? ମୁଁ ତାକୁ ଛାଡ଼ିବିନି।
ଗଲା କୁଆଡ଼େ ସେଟା? କୁଆଡ଼େ ଗଲା ସେ? ହଁ, କୁଆଡ଼େ କୁଆଡ଼େ ଗଲା? ହଁ।
ବନ୍ଦ କର। ତୁ ଆଜି କୋଉଠି ଖସି ଯାଇପାରିବୁନି। ଯୋଉଠିକି ଯିବୁ ତୁ ସମୟକୁ ପାଇବୁ।
ସମୟ?
ଚିହ୍ନି ପାରୁନୁ ମତେ? ମୁଁ ସେଇ ମାଳତୀର ପୁଅ, ଯାହାକୁ ବାହା ବାହା କହି ତୁ ଠକି ଦେଇଥିଲୁ। ତୋ ଭଳି ଗୋଟେ ଅମଣିଷ ରକ୍ତକୁ ସେ ପେଟ ଭିତରେ ସାଇତି ରଖି ଅନେକ କଷ୍ଟ ପାଇଥିଲା। ଶେଷକୁ ସମାଜର ନିନ୍ଦା ଅପବାଦ ସହି ନପାରି ସେ ଆତ୍ମହତ୍ୟା କଲା।
ଏ ବାପା, ତୁ କୋଉ ମାଳତୀ କଥା କହୁଛୁ? ମୁଁ ତ ସେ ମାଳତୀ ଫାଳତୀ କାହାକୁ ଚିହ୍ନିନି କି ଜାଣିନି।
ସବୁ ଜାଣି ନ ଜାଣିବାର ତୁ ବାହାନା କରୁଛୁ। ତୋ ଯୋଗୁ ମୋ ମା ଆତ୍ମହତ୍ୟା କହିଛି। ତୋ ଯୋଗୁ ମତେ ଏ ଦୁନିଆ ଅଣବାପୁଆ ବୋଲି କହିଛି। ମୁଁ ତୋତେ ଛାଡ଼ିବିନି କୀର୍ତ୍ତନ ଦାସ। ଚଳୁଥିବା ମୋ ମନର ନିଆଁକୁ ଆଜି ତୋରି ରକ୍ତରେ ମୁଁ ଲିଭେଇ ଦେବି।
ଏ ବାପା, ଏ ଟିକେ ର ର ର, ଟିକେ ର। ମୋ ମୁଣ୍ଡରେ ଚନ୍ଦନ ଆଉ ବେକରେ ମାଳି ଦେଖି ତୁ କଣ କିଛି ବୁଝିପାରୁନୁ? ଉଠ, ଉଠିଲୁ ବାପା, ମୁଁ ହାଟକୁ ଯାଏ, ଡେରି ହେଲାଣି।
ତୋ ହାଟ ଆଜି ସବୁଦିନ ପାଇଁ ବନ୍ଦ ହେଇଯାଇଛି କୀର୍ତ୍ତନ ଦାସ। ତୋ ହାଟର ସଉଦା କିଣା ବିକା ଆଜି ଏଇ।
ବାପା, ଇଏ କଣ ହଉଛି? ବାପା, ଇଏ।
ଶେଷ ହେଲା ସମୟର ପ୍ରତିଜ୍ଞା, ଫୁଲଫିଲ୍ ହେଲା ତାର ଟାର୍ଗେଟ। ସମୟର ଖେଳ ସିନା ଶେଷ ହେଇଗଲା, ହେଲେ ପୁଅର କର୍ତ୍ତବ୍ୟ ବାକି ଅଛି, ତାକୁ ବି ମୋତେ ଶେଷ କରିବାକୁ ପଡ଼ିବ।
ମୁଁ ଦେଖିଛି ରାହୁଲ ରାୟ ଏଆଡ଼କୁ ଗଲା।
ଯେମିତି ହଉ ସେ ରାହୁଲ ରାୟକୁ ଧରିବାକୁ ହବ, କାରଣ ସେ ମୋ ଭାଇକୁ ମାରିଛି।
ସେ ମୋ ଭଉଣୀକି ମାରିଛି, ମୋ ଘର ବର୍ବାଦ କରିଛି। ସୁବୀର,
ଚାଲ।
ତୋର ସବୁ ବାଟ ବନ୍ଦ ହେଇଯାଇଛି ରାହୁଲ ରାୟ, ତୁ ଆଉ ଖସି ଯାଇପାରିବୁନି।
ଆଚ୍ଛା, ରାହୁଲ ରାୟର ଅନେକ ବାଟ। ଆବେ କେଇଟା ବାଟ ତମେ ବନ୍ଦ କରିବ? ଆରେ କେଇଟା ବାଟ ତମେ ବନ୍ଦ କରିବ?
ସେ ବାଟର ଠିକଣା ଗୁଡାକ ଅଳ୍ପ ସମୟ ଭିତରେ ଭୁଲିଯିବୁ ରାହୁଲ ରାୟ।
ଆରେ ରାହୁଲ ରାୟକୁ ଧମକ। ଆରେ ମୁମ୍ବାଇର ଅନ୍ଧାର ଗଳି ଭିତରେ ଏମିତି ଅନେକ ଲୋକଙ୍କର ଠିକଣା ସେ ହଜେଇ ଦେଇଛି। ହଁ, ହଜେଇ ଦେଇଛି।
ଏଇଟା ମୁମ୍ବାଇର ଅନ୍ଧାରୀ ଗଳି ନୁହେଁ ରାହୁଲ ରାୟ, ତୋର ସବୁ ଖେଳ ଶେଷ ହେଇଯାଇଛି।
ଶେଷ ହେଇଯାଇଛି? ଧମକ।
ଏ ବେଳାରେ ମିଛ କଥା କାହିଁ କହିବି? ମୁଁ ସତ କହୁଛି, ସତ।
ଆରେ ଏ କ'ଣ ରକ୍ତ?
ସେଇଥିପାଇଁ ତ କହୁଛି ମୋ ପାଖରେ ଆଉ ସମୟ ନାହିଁ। ଏଇ ପାଖରେ ମୋ ବୋଉ ରହୁଛି, ଖାଲି ବାପାଙ୍କ ଲାଗି ମୁଁ ତା ପାଖକୁ ଯାଇପାରୁନି। ମୋ ପାଖରେ ଆଉ ସମୟ ନାହିଁ ଭାଇ, ତମେ ଟିକେ ଯାଇ ତାକୁ ଡାକିଦିଅ। ସେ ଯୋଉଠି ଥିବ କାହ୍ନୁ ନାଁ ଶୁଣିଲେ ପଳେଇ ଆସିବ। ଯାଅ ଭାଇ, ଯାଅ ଯାଅ।
ଠିକ ଅଛି, ତମେ ଜମା ବ୍ୟସ୍ତ ହୁଅନି, ମୁଁ ମାଉସୀଙ୍କୁ ଡାକି ଆଣୁଛି।
ବୋଉ ଏପର୍ଯ୍ୟନ୍ତ ଆସିଲାନି। ହେ ଭଗବାନ, ମୋ ବୋଉ ଆସିବା ପର୍ଯ୍ୟନ୍ତ ମତେ ଟିକେ ବଞ୍ଚେଇ ରଖନ୍ତୁ ବୋଉ, ବଞ୍ଚେଇ ରଖନ୍ତୁ।
କାହ୍ନୁ ରେ, କାହ୍ନୁ, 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 ମୋ ଧନ, ମୋ ସୁନା।
ତୁ ଆସିଗଲୁ ବୋଉ, ଯାଉ ଭଗବାନ ମୋ କଥା ଶୁଣିଲେ। ତୁ ଆସିଯାଇଛୁ ବୋଉ, ତୁ ଆସିଯାଇଛୁ।
କାହ୍ନୁ, ତୁ କାଶିଲେ ରକ୍ତ। ଜାଣିଲି ରେ ଧନ, ମୁଁ ଜାଣିଲି। ସେଇଥିପାଇଁ ସେଦିନ ଏତେ କଡ଼ା କଡ଼ା କଥା କହି ତୁ ମତେ ପାଖରୁ ତଡ଼ିଦେଲୁ, ସେଇଥିପାଇଁ ମୋ ପାଖକୁ ଆସିଲୁନି କାହ୍ନୁରେ।
ବୋଉ, ହାଟ ସରିଗଲେ ସମସ୍ତଙ୍କୁ ବାଟ କାଟିବାକୁ ପଡ଼େ ଲୋ ବୋଉ। ତୋ କାହ୍ନୁର ହାଟ ସରିଗଲା।
ନାଇଁ ନାଇଁ ରେ କାହ୍ନୁ, ନାଇଁ, ସେମିତି କହନା ରେ ମୋ ଧନ। ତତେ ଛାଡ଼ି ମୁଁ ବଞ୍ଚି ପାରିବିନି, ମୁଁ ମରିଯିବି ରେ, ମୁଁ ମରିଯିବି, ମୁଁ ମରିଯିବି।
ମୁଁ ଜାଣିଛି ଲୋ ବୋଉ, ମୁଁ ଜାଣିଛି। ଯେତିକି ଦିନ ତୁ ବଞ୍ଚିବୁ କାହ୍ନୁ ନାଁଟା ତୋ ମୁହଁରେ ଧରିବୁନି। ବାପାଙ୍କୁ କହିବୁ ମୁଁ ମଙ୍ଗଳା ମୁକୁଟ ଚୋରି କରିନି ଲୋ ବୋଉ, ମୁଁ ମଙ୍ଗଳା ମୁକୁଟ ଚୋରି କରିନି। ବୋଉ, ମୋ ସମୟ ଆସିଲାଣି ବୋଉ।
କାହ୍ନୁ, କାହ୍ନୁ, କାହ୍ନୁ।
ବୋଉ, ମତେ ଭାରି ଡର ଲାଗୁଛି ବୋଉ, ମତେ ଭାରି ଡର ଲାଗୁଛି।
କାହ୍ନୁ,
ତୋ କୋଳରେ ମତେ ନେ ବୋଉ, ତୋ କୋଳରେ ମତେ ନେ। ଚାରିଆଡ଼େ ଅନ୍ଧାର ଦେଖାଯାଉଛି, ମତେ ଭାରି ଡର ଲାଗୁଛି ଲୋ ବୋଉ।
କାହ୍ନୁ, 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 ଏ କାହ୍ନୁ, କାହ୍ନୁ ରେ, କାହ୍ନୁ, ଏ କାହ୍ନୁ, କାହ୍ନୁ, ଏ କାହ୍ନୁ, କାହ୍ନୁ ରେ।
ମତେ ଭାରି ଡର ଲାଗୁଛି। କମଳା, କମଳା, ସ୍ୱରାଜ।
ଆଉ କାହିଁକି
ସ୍ୱରାଜ, ତୁ ଜିତିଗଲୁ ରେ, ମୁଁ ହାରିଗଲି, ତୋ ବାପା ହାରିଗଲା ରେ। ସେଦିନର ତୋ କଥା ରଖି ଆଜି ମୁଁ କହୁଛି ସ୍ୱରାଜ, ତୁ ଶାନ୍ତିରେ ଶୋଇଯା ରେ, ତୁ ଶାନ୍ତିରେ ଶୋଇଯା।
ଧନରେ, କେତେ ଆଶା କରିଥିଲି ମଲା ବେଳକୁ ତୁ ମୋ ମୁହଁରେ ତୁଳସୀ ନିର୍ମାଲ୍ୟ ଦବୁ, ତୋ କାନ୍ଧରେ ମତେ ଭସାଣିକି ନବୁ, ହେଲେ ସବୁ ଆଶା ମୋର ଆଶାରେ ରହିଲା।
କମଳା, କମଳା, ଆଉ କାନ୍ଦିଲେ କଣ ହବ? ଆସ, ଆମେ ବୁଢା ବୁଢୀ ଦି ଜଣ ତାର ଶବ ସତ୍କାର କରିବା, ଆଉ କିଏ ଅଛି? କାନ୍ଦୁନି କମଳା, ଆସ ଆସ କମଳା, ଆସ। କମଳା, କମଳା, ମତେ ଏକା କରି ଚାଲିଗଲ କମଳା, ମତେ ଏକା କରି ଚାଲିଗଲ।
ଦାଦା, ଦାଦା, ଜେଜେମା।
ଏଇ ଠିଆ ହୁଅ ସେଠି। କିଏ ତମର ବୋଉ, କିଏ ତମର ଭାଇ? ଏ ଶବ ଦିଟାକୁ ଛୁଇଁଲେ ତମ ହାତ ମଇଳା ହେଇଯିବନି?
ଏଇ ଧମକ ଦେଇ ତମେ ସେଦିନ ମୋ ଭଉଣୀର ଶବକୁ ମତେ ଛୁଇଁବାକୁ ମନା କରିଥିଲ। ଏବେ ମୋ ଭାଇ, ମୋ ବୋଉର ଶବକୁ ମତେ ଛୁଇଁବାକୁ ମନା କରୁଛ କାହିଁକି? କି ଦୋଷ ମୁଁ କରିଛି?
ସେ ପ୍ରଶ୍ନର ଉତ୍ତର ମୁଁ ଦେବି।
ତମେ କିଏ?
ମୁଁ ସମୟ। ପୃଥିବୀ ଆରମ୍ଭରୁ ଏ ସମୟ ସମସ୍ତଙ୍କୁ ପ୍ରଶ୍ନ ପଚାରି ଚାଲିଛି, ଆଉ ସେ ସଭା ଯାଏଁ ବି ଏ ପ୍ରଶ୍ନ ସମସ୍ତଙ୍କୁ ପଚାରି ଚାଲିଥିବ। ବଞ୍ଚିଥିଲା ଯାଏଁ ଯାହା ମୁହଁରେ ଟୋପାଏ ପାଣି ଦେଇପାରିଲନି, ମଲା ପରେ ତାଙ୍କ ମୁହଁରେ ଗଙ୍ଗା ଜଳ ଦେଲେ ତାଙ୍କ ଆତ୍ମା କ'ଣ ଶାନ୍ତି ପାଇବ?
ତା ମାନେ ତମେ କହୁଛ
ମୁଁ ଏ ଶବ ଦିଟାକୁ ତମକୁ କେବେ ବି ଛୁଇଁବାକୁ ଦେବିନି। ଏଇଟା ମୋ ପୁଅର ଶବ, ଏଇଟା ମୋ ସ୍ତ୍ରୀର ଶବ। ଏ ଶବ ଦିଟା ସହିତ ତମର କୌଣସି ସମ୍ପର୍କ ନାହିଁ।
ମୁଁ ବି ତମକୁ ଏ ସବୁ ଛୁଇଁବାକୁ ଦେବିନି ଜେଜେ। ତମେ ମୋ ଜେଜେମାକୁ ଅନେକ କନ୍ଦେଇଛ, ମୋ ଦାଦାଙ୍କୁ ଚୋର କହି ଘରୁ ବାହାର କରିଦେଇଛ।
କଣ କହିଲୁ ଚିନୁ? ମୁଁ ଏ ଶବ ଦୁଇଟାକୁ ଛୁଇଁ ପାରିବିନି? ନିଶ୍ଚୟ ଛୁଇଁବି, କେହି ମତେ ଅଟକେଇ ପାରିବେନି।
ନା, ତମେ ଛୁଇଁ ପାରିବନି। ସବୁଥର ପରି ଏଥର ବି ଟସ୍ ପଡ଼ିବ, ମୋର ହେଡ୍ ଆଉ ତମର ଟେଲ୍। ଯଦି ଟସ୍ରେ ମୁଁ ଜିତେ ତାହେଲେ ତମେ ଛୁଇଁ ପାରିବନି, ଆଉ ଯଦି ତମେ ଜିତ ତାହେଲେ ତମେ ଛୁଇଁବ।
ଚିନୁ ଟସ୍ରେ ଜିତିଗଲା, ଆଉ ତୁ ହାରିଗଲୁ କପିଳେନ୍ଦ୍ର, ତୁ ହାରିଗଲୁ।
ଯିଏ ଜୀବନ ସାରା ହାରି ହାରି ଆସିଛି ସେ ଆଜି ଜିତିବ ବା କେମିତି?
ଜିତୁ ଜିତୁ ମଣିଷ ବି ବେଳେ ବେଳେ ହାରିଯାଏ କପିଳେନ୍ଦ୍ର। ଠିକ୍ ଯେମିତି ସେଦିନ ସେ ରାହୁଲ ରାୟ ଆଉ କୀର୍ତ୍ତନ ଦାସର ଧମକ ପାଖରେ ମୁଁ ହାରିଯାଇଥିଲି। ସତ କଥାଟା ତୋତେ ଜଣେଇବା ପାଇଁ ତୋ ପାଖକୁ ଆସିବାକୁ ସେମାନେ ମୋତେ ସୁଯୋଗ ବି ଦେଇନଥିଲେ।
ବିବେକ,
ମୋ ଝିଅର ରକ୍ତ ମାଂସକୁ ନିଲାମ କରିଥିବାର ଧମକ ଆଗରେ ମୁଁ ହାରିଗଲି କପିଳେନ୍ଦ୍ର। ନିଜ ମାନବିକତାର ତଣ୍ଟି ଚିପି ମୁଁ ସ୍ୱରାଜ ନାଁରେ ମିଛ ସାକ୍ଷୀ ଦେଇ ତାକୁ ଚୋର ସଚେଇ ଦେଲି। ମୁଁ ତୋ ଘର ଭାଙ୍ଗି ଦେଇଛି। ତୁ ମୋତେ କ୍ଷମା କର କପିଳେନ୍ଦ୍ର, ତୁ ମୋତେ କ୍ଷମା କର।
ମୋ ସଂସାର ଉଜୁଡ଼ିଗଲା ପରେ ତୁ ମତେ କ୍ଷମା ମାଗିବାକୁ ଆସିଛୁ? ଛାଡ଼, ବୋହିଗଲା ପାଣି ଚେଷ୍ଟା କରିବି ଫେରେଇ ହୁଏନି। ଦେଖୁନୁ ମୋ ଚୋର ପୁଅଟା କେମିତି ମୁହଁ ବୁଲେଇ ତା ମା ପାଖରେ ଶୋଇପଡ଼ିଛି।
ନା, ତମେ ସେ ଶବକୁ ଛୁଇଁ ପାରିବନି କପିଳେନ୍ଦ୍ର ମହାପାତ୍ର। ତମେ ଟସ୍ରେ ହାରି ଯାଇଛ।
ନିଜ କଥା ନିଜେ ରଖିବାକୁ ଚେଷ୍ଟା କରନ୍ତୁ ମଉସା।
ହଁ, ମୋ କଥା ମୁଁ ନିଶ୍ଚୟ ରଖିବି। ଚିନୁ, କାନ୍ଦୁଛୁ? କାନ୍ଦରେ। ଯେତିକି ସୁନ୍ଦର ସେତିକି ଅନ୍ଧାର, ଏଇ ଯେ ଗହନ ବନ। ଏ ମାୟା ସଂସାର ମୋହ ମାୟା ଛାଡ଼ି ଅଟଳ ରହରେ ମନ, ଅଟଳ ରହରେ ମନ।
ଜେଜେ।
ହଁ ହଁ, ନେ ନେଲୁ, ଏ ଚଦରଟା ଘୋଡ଼େଇ ଦେଲୁ ବାପା, ନେ ନେ।
ଚେଷ୍ଟା କରିବି ମୋ ଜୀବନର ଓଦା ଶିଲଟାକୁ ମୁଁ ଶୁଖେଇ ଦେଇ ପାରିବି ରେ। ସବୁଥର ପରି ଏଥର କହୁଛି, ନଈ ପାଣି ନଈକି ଯା, ମୋ ସିଲଟ ଶୁଖି ଯା, ମୋ ସିଲଟ ଶୁଖି ଯା।